Good morning, everyone. I hope my voice is properly audible to you. 5 minute wait କର ପିଲାମାନଙ୍କୁ ଜଏନ୍ କରିବାକୁ, ତାପରେ ମୁଁ କ୍ଲାସ୍ କଣ୍ଡକ୍ଟ କରିବି। Good morning, Preeti. Good morning, Sarati, Kavita, welcome to the class. ସବୁ ଗ୍ରୁପରେ କ୍ଲାସ୍ ଭିଜିବଲ୍ ଅଛି? ସବୁ ଗ୍ରୁପରେ କ୍ଲାସ୍ ଭିଜିବଲ୍ ଆଉ ଅଡିବଲ୍ ଅଛି? ଓକେ।
ଓକେ, ଚलो କ୍ଲାସ୍ ଷ୍ଟାର୍ଟ କରିବା। ଗୋଟେ ଥର ମୋତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ସବୁ ଗ୍ରୁପ୍ରେ କହିଦେବ କି ତୁମକୁ PPT clearly visible ଅଛି ବୋଲି। ସମସ୍ତେ ମୋତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଗୋଟେ ଥର କହିଦିଅ କି ମ୍ୟାମ୍, PPT clearly visible ଆଉ ଭଏସ୍ ଅଡିବଲ୍। ଅଡିବଲ୍ରେ ଗୋଟେ ଟିକ୍, ପିପିଟିରେ ଗୋଟେ ଟିକ୍ ମାରିକି ମୋତେ ଟିକେ ହ୍ୱାଟ୍ସଆପ୍ ଗ୍ରୁପ୍ରେ କହିଦିଅ। ସବୁ ଗ୍ରୁପ୍ର ଛୁଆ, ସବୁ ଗ୍ରୁପ୍ର ଛୁଆ ଗୋଟେ ଥର ଜଣେଇ ଦିଅ କି ma'am, everything is audible, visible, clear. ତ ଆମେ ଷ୍ଟାର୍ଟ କରିବା ସେସନ୍। ଓକେ, ବହୁତ ବଢ଼ିଆ। ଠିକ୍ ଅଛି, thank you. Lakshya IAS OAS, Indian Civil Services, ତୁମ ଗ୍ରୁପରେ ଅଲ୍ ଓକେ? ଠିକ୍ ଅଛି, କେହି ଜଣେ କହିଦେଲେ ବି ଚଳିବ। I should know that କି କ୍ଲିୟରଲି ଭିଜିବଲ୍, ଅଡିବଲ୍ ଅଛି। ଅଲ୍ ଓକେ, ଠିକ୍ ଅଛି। ଚलो ଡାଇରେକ୍ଟ ଇନଡାଇରେକ୍ଟ ଷ୍ଟାର୍ଟ କରିବା। ଇମ୍ପୋର୍ଟାଣ୍ଟ ଚାପ୍ଟରଟା ମେନ୍ସ ଅଫ୍ ପଏଣ୍ଟ ଅଫ୍ ଭ୍ୟୁରେ ଇମ୍ପୋର୍ଟାଣ୍ଟ ପଡ଼ିଛି, ଏଥର ବହୁତ ସାରା କ୍ୱେଶ୍ଚନ୍ ଦେଖିପାରିବ। ହେଲା, ଜଷ୍ଟ ଅ ମିନିଟ୍, ମୋତେ ହ୍ୱାଟ୍ସଆପ୍ ଅଫ୍ କରିବାକୁ ପଡ଼ିବ। ହ୍ୱାଟ୍ସଆପ୍ ତ ଅନ୍ ନାହିଁ। ତ ତୁମର ସବୁ ପଏଣ୍ଟ ଅଫ୍ ଭ୍ୟୁରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ହେଲା, ଡାଇରେକ୍ଟ ଇନଡାଇରେକ୍ଟ ତୁମେ ଯଦି ଯେକୌଣସି ବି ଏକ୍ଜାମ୍ ଦେଉଛ, ଯେକୌଣସି ବି RI ଦିଅ, CGL ଦିଅ, ଫରେଷ୍ଟର ଦିଅ, ଯାହା, ତା ଦେହରେ ମଧ୍ୟ ଏଇଟା ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତା ଦେହରେ ମଧ୍ୟ ଏଇଟା ଇମ୍ପୋର୍ଟାଣ୍ଟ। ସିଭିଲ୍ ସର୍ଭିସେସର CSAT ପେପରରେ ବି ଇମ୍ପୋର୍ଟାଣ୍ଟ। ଆଲଙ୍ଗ ୱିଥ୍ that ତୁମର ଲାଙ୍ଗୁଏଜ ପେପର ଯେଉଁଟା କ୍ୱାଲିଫାଇଂ ନେଚର, ଯେଉଁଟା ମେନ୍ସରେ, ତା ଦେହରେ ମଧ୍ୟ ଡାଇରେକ୍ଟ ଇନଡାଇରେକ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଡାଇରେକ୍ଟ ଇନଡାଇରେକ୍ଟ କହିଲେ କ'ଣ ବୁଝିବା? ବାସ୍ ହେଇଗଲା, ଠିକ୍ ଅଛି, ମୁଁ ଜାଣିଗଲି କି କ୍ଲିୟର ଅଛି ବୋଲି। ଏବେ ଶୁଣ, ଆଉ ମେସେଜ କରନି, because I think so କେଉଁଠି ଗୋଟେ ମୋ ଟ୍ୟାବ୍ ଅନ୍ ଅଛି ଯାହା ପାଇଁ କି। ଜଷ୍ଟ ଅ ମିନିଟ୍। ୟେସ୍, ହ୍ୱାଟ୍ସଆପ୍ଟା ଅନ୍ ହେଇକି ଅଛି। ଓକେ, ଡାଇରେକ୍ଟ ଇନଡାଇରେକ୍ଟ କଲେ କ'ଣ ବୁଝିବା ଆମେ ନା, ଯେତେବେଳେ ଫର୍ ଏକ୍ଜାମ୍ପଲ୍ ଦୁଇ ଜଣ ଲୋକ କଥାବାର୍ତ୍ତା ହେଉଛନ୍ତି, ହେଲା, ତୁମେ ଗୋଟେ ଥର୍ଡ଼ ପର୍ସନ୍ ହିସାବରେ ତା କଥା ଶୁଣିଲ, କିମ୍ବା ମୁଁ ତୁମକୁ ଗୋଟେ କିଛି କହିଲି, ତୁମେ ଯାଇକି ସେଟାକୁ ଗୋଟେ ଥର୍ଡ଼ ପର୍ସନକୁ କହିଲ, ଆଉ ଗୋଟେ ଲୋକକୁ କହିଲ। ଆଉ କେମିତି କହିଲ ନା, ଏକ୍ଜାକ୍ଟଲି ମୁଁ ଯେଉଁ ୱାର୍ଡ଼ଟା କହିଲି ସେଇ ୱାର୍ଡ଼କୁ ଯାଇକି ରିପିଟ୍ କରିଦେଲ। ମୁଁ ତୁମକୁ ଯାହା ବି କହିଲି, ତୁମେ ଏକ୍ଜାକ୍ଟଲି ଯାଇକି ତାକୁ ଆଜ୍ it is repeat କରିଦେଲ, ତାକୁ ଆମେ କହିବା direct speech. For example, Maya said, "I am busy now." ତ ଏଇଟାକୁ ଗୋଟେ ଲୋକ ଶୁଣିଛି, ମାୟା ଜଣକୁ କହିଛି ଏ କଥା, ସିଏ ଯାଇକି ଏକ୍ଜାକ୍ଟଲି କହିଛି କି ମାୟା କହିଲା "I am busy now." ତ I am busy ନାଉଟା ହେଉଛି ଏକ୍ଜାକ୍ଟଲି ମାୟାର ୱାର୍ଡ଼। ମାୟା ଦ୍ୱାରା କୁହାଯାଇଥିବା ୱାର୍ଡ଼ ହେଉଛି "I am busy now." ତେଣୁ ଆମେ କହିବା କି ଏଟା ଡାଇରେକ୍ଟ ସ୍ପିଚ୍ ବୋଲି, କାହିଁକି ନା ଯେତେବେଳେ ଗୋଟେ ସ୍ପିକର କହିଥିବା ଏକ୍ଜାକ୍ଟ ଜିନିଷକୁ ଦେଖାଯାଏ, ତାକୁ ଆମେ ଡାଇରେକ୍ଟ ସ୍ପିଚ୍ ବୋଲି କହୁ। At the same time ଯଦି ମୁଁ କହିବି କି Maya said that she was busy, ଏଇଠି ଦେଖ, ଏଇଟା ଏକ୍ଜାକ୍ଟ ମାୟାର ୱାର୍ଡ଼ ମୁଁ କହିଲିନି, ମୁଁ ଏଟାକୁ ନିଜ ହିସାବରେ କନଭର୍ଟ କଲି। ମାନେ ଦ ସେଣ୍ଟେନ୍ସଟା ମଡିଫାଏ ହେଇଯିବ ତୁମର ଜେଣ୍ଡରରେ, ତୁମର ଟେନ୍ସରେ, ତୁମର ନମ୍ବରରେ, ପ୍ରୋନାଉନରେ, according to the speaker. Speaker ନିଜ ହିସାବରେ ଚେଞ୍ଜ କରି କହିବ, but remember that the meaning of the sentence has to remain constant. ତୁମେ ମିନିଂ ବଦଳେଇ ପାରିବନି। ମାୟା କହିଲା କି ମୁଁ ବହୁତ ବିଜି ଅଛି ବୋଲି, ତୁମେ କହିବନି ମାୟା କହିଲା କି ସେ ଶୋଇପଡ଼ିଥିଲା। ହେଲା, ମିନିଂ ବଦଳିବନି କେବେ ବି, ମିନିଂ କନଷ୍ଟାଣ୍ଟ ରହିବ। ବଟ୍ ୟେସ୍, ଦ ପ୍ରୋନାଉନ୍, ତାପରେ the noun, the time phrase, ତମେ କହିପାରିବ the tense, everything will get change, the number of the noun, that is the singular କିମ୍ବା plural, everything will get change according to the rule. ହେଲା, ରୁଲ୍ ମାନେ ସବୁଗୁଡ଼ା ରୁଲ୍ ମୁଁ ଏବେ କହିବି, କ'ଣ କ'ଣ ସବୁ ଚେଞ୍ଜେସ୍ ହୁଏ, କ'ଣ କ'ଣ ସବୁ ଜିନିଷ ଚେଞ୍ଜ ହେଇଯାଏ, ମନେ ରଖିଥାଉ। ତୁମର ଯେତେବେଳେ ଆମେ ଡାଇରେକ୍ଟରୁ ଇନଡାଇରେକ୍ଟକୁ କନଭର୍ଟ କରୁ ଗୋଟେ ସେଣ୍ଟେନ୍ସକୁ, ଗୋଟେ ସେଣ୍ଟେନ୍ସ ମନେକର ଡାଇରେକ୍ଟରେ ଅଛି, ତାକୁ ଆମେ ଇନଡାଇରେକ୍ଟକୁ କନଭର୍ଟ କରିବା, ବହୁତ ସାରା ଜିନିଷରେ ଚେଞ୍ଜେସ୍ ହୁଏ, ବହୁତ ସାରା ଜିନିଷ ମଡିଫାଏ ହୁଏ। ତା ଭିତରୁ କିଛିଟା ହେଉଛି ରିପୋର୍ଟିଂ ଭର୍ବ, ମୋଡଲ୍ସ, ଟାଇମ୍, ପ୍ଲେସ୍ ହେଲା, ପ୍ରୋନାଉନ୍ ଆଉ ଟେନ୍ସ। ତୁମର ନେକ୍ସଟ ୱିକ୍ରୁ ଏଥିକ୍ସ କ୍ଲାସ୍ ବି ଷ୍ଟାର୍ଟ ହବ। ସିସେଟ୍ ତ ଚାଲିଥିବ କଣ୍ଟିନ୍ୟୁଅସଲି, ବଟ୍ ତା ସହିତ ଏଥିକ୍ସ କ୍ଲାସ୍ ବି ଷ୍ଟାର୍ଟ ହବ, ହେଲା। ମୁଁ ହିଁ ଏଥିକ୍ସ ପଢ଼େଇବି ତୁମକୁ, ତ ସେଥିଲାଗି ରେଡ଼ି ରହିଥିବ। ତ ନେକ୍ସଟ କ୍ଲାସ୍ରୁ ମୁଁ କଣ୍ଡକ୍ଟ କରିବି ସେସନ୍, ତା ପୂର୍ବରୁ ମୁଁ ଲିଙ୍କ୍ ସେୟାର କରିବି। ତ ତୁମର ରିପୋର୍ଟିଂ ଭର୍ବ ହେଇଗଲା, ମୋଡଲ୍ସ ହେଇଗଲା, ଟାଇମ୍ ହେଇଗଲା, ପ୍ଲେସ୍ ହେଇଗଲା, ପ୍ରୋନାଉନ୍ ହେଇଗଲା, ଟେନ୍ସେସ୍ ହେଇଗଲା। ଏଇ ସବୁ ଜିନିଷ ଗୁଡ଼ା ତୁମର ଚେଞ୍ଜେସ୍ ହୁଏ ଯେତେବେଳେ ଆମେ ଗୋଟେ ସ୍ପିଚ୍କୁ ଡାଇରେକ୍ଟରୁ ଇନଡାଇରେକ୍ଟକୁ ନଉ। ଏବେ କନଫ୍ୟୁଜ୍ ହବନି, ମୁଁ ଗୋଟେ ପ୍ରୋସେସ୍ରେ ୟାକୁ ପଢ଼େଇବି। ତୁମେ ଆଗରୁ ପଢ଼ିଥିବା ସବୁ ଜିନିଷ ଭୁଲିଯାଅ। ଆଗରୁ ଯାହା ବି ତୁମେ ଡାଇରେକ୍ଟ ଇନଡାଇରେକ୍ଟକୁ ନେଇକି ପଢ଼ିଛ, ସବୁଗୁଡ଼ା ଭୁଲି ଯାଇକି ନିଜର ମାଇଣ୍ଡକୁ ବ୍ଲାଙ୍କ କରିଦିଅ, ହେଲା। ଯୋଉ ହିସାବରେ ପଢ଼େଇବି ସେମିତି, ମାନେ ଫର୍ ଏକ୍ଜାମ୍ପଲ୍, ଯଦି ମୁଁ ଆଗେ ରିପୋର୍ଟିଂ ଭର୍ବର ଚେଞ୍ଜଟା ପଢ଼ଉଛି, ତ ତୁମେ ରିପୋର୍ଟିଂ ଭର୍ବ ଶୁଣିବ। ତାପରେ ମୁଁ ମୋଡାଲର ଚେଞ୍ଜଟା ପଢ଼େଇବି, ତୁମେ ମୋଡାଲର ଆଉ କିଛି ଦେଖିବନି। ଯୋଉ ଜିନିଷକୁ ମୁଁ ଫୋକସ୍ କରିବା ପାଇଁ କହିବି, କେବଳ ତାରି ଉପରେ ଫୋକସ୍ କରିବ। ଯଦି ତୁମେ ମାନିଲ କଥା, ଆଜି କ୍ଲାସ୍ରେ ହିଁ ମୁଁ ସାରିବି ଡାଇରେକ୍ଟ ଇନଡାଇରେକ୍ଟ, ତ ଗୋଟିଏ କ୍ଲାସ୍ରେ ତୁମର ସମ୍ପୂର୍ଣ୍ଣ ଡାଇରେକ୍ଟ ଇନଡାଇରେକ୍ଟର ରୁଲ୍ କଭର ହେଇଯିବ, ହେଲା। ଆଜି ପରଠୁ ତୁମକୁ କେବେ ବି ଡାଇରେକ୍ଟ ଇନଡାଇରେକ୍ଟକୁ କନଭର୍ଟ କଲାବେଳେ ମନରେ 1%ର ଡାଉଟ୍ ଆସିବନି। ବଟ୍ ପ୍ରୋଭାଇଡେଡ୍ କଣ୍ଡିସନ୍ is, ଯାହା ବି ଆଜି ପର୍ଯ୍ୟନ୍ତ ପଢ଼ିଛ ସବୁ ଭୁଲିଯାଅ। ଯେମିତି ମାନେ ଗୋଟେ କଅଁଳା ଗୋଟେ ଶିଶୁ ଭଳିଆ, ଯେମିତି ମୁଣ୍ଡରେ କିଛି ନାହିଁ, ବ୍ଲାଙ୍କ ହେଇକି ମୋ କଥା ଶୁଣ। ଯୋଉ ଜିନିଷକୁ ମୁଁ ଅବଜର୍ଭ କରିବା ପାଇଁ କହିବି, ସେ ଜିନିଷକୁ କାଇଣ୍ଡଲି ଅବଜର୍ଭ କରିବ। ଆଗେ ମୁଁ ଜାଣିବା ରିପୋର୍ଟିଂ ଭର୍ବ ବୋଲି କ'ଣ। ଏଠି ଗୋଟେ ଏକ୍ଜାମ୍ପଲରେ ଦେଖ। She said I am happy. She said I am happy. ତ ଏଇ ସେଡ୍ଟାକୁ ଆମେ ରିପୋର୍ଟିଂ ଭର୍ବ ବୋଲି କହୁ ଡାଇରେକ୍ଟ ଇନଡାଇରେକ୍ଟରେ। This is nothing but reporting verb. ମନେକର ତୁମର ରିପୋର୍ଟିଂ ଭର୍ବ ପାଷ୍ଟରେ ଅଛି। ଅବଭିୟସଲି ସେଡ୍ଟା କ'ଣ ପାଷ୍ଟ, ଟୋଲ୍ଡ ଅଛି କିମ୍ବା ସେଡ୍ ଅଛି କିମ୍ବା ଅର୍ଡର୍ଡ ଅଛି କିମ୍ବା ଆଡଭାଇସ୍ଡ ଅଛି, ଯାହା ବି ଅଛି। ଯେତେବେଳେ ଇଏ ପାଷ୍ଟରେ ଥିବ, ମନେ ରଖିଥାଅ, ତୁମର ରିପୋର୍ଟେଡ୍ ସ୍ପିଚ୍, ଆକୁ କୁହାଯାଏ ରିପୋର୍ଟେଡ୍ ସ୍ପିଚ୍। ସେ ଯୋଉ କଥାଟା ସ୍ପିକର କହିଥାଏ ତାକୁ ରିପୋର୍ଟେଡ୍ ସ୍ପିଚ୍ କୁହାଯାଏ। ତୁମର ରିପୋର୍ଟେଡ୍ ସ୍ପିଚ୍ଟା ତାର କରେସ୍ପଣ୍ଡିଂ ପାଷ୍ଟ ଟେନ୍ସକୁ କନଭର୍ଟ ହେଇଯିବ। କରେସ୍ପଣ୍ଡିଂ ପାଷ୍ଟ ଟେନ୍ସ କହିଲେ କ'ଣ? ମନେକର ତୁମର ରିପୋର୍ଟିଂ ଭର୍ବଟା ପାଷ୍ଟରେ ଅଛି ଆଉ ରିପୋର୍ଟେଡ୍ ସ୍ପିଚ୍ଟା ତୁମର ପ୍ରେଜେଣ୍ଟରେ ଅଛି, ସିମ୍ପଲ ପ୍ରେଜେଣ୍ଟ। ତାହେଲେ ଯେତେବେଳେ ଇନଡାଇରେକ୍ଟକୁ କନଭର୍ଟ ହବ, ସେଟା ସିମ୍ପଲ ପାଷ୍ଟ ହେଇଯିବ। ମନେକର ତୁମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଅଛି, ଇନଡାଇରେକ୍ଟକୁ କନଭର୍ଟ ହେଲେ ପାଷ୍ଟ କଣ୍ଟିନ୍ୟୁଅସ୍ ହେଇଯିବ। ତମର ମନେକର ପ୍ରେଜେଣ୍ଟ ପରଫେକ୍ଟ ଅଛି, ଇନଡାଇରେକ୍ଟକୁ କନଭର୍ଟ ହେଲେ ପାଷ୍ଟ ପରଫେକ୍ଟ ହେଇଯିବ। ମନେକର ତୁମର present perfect continuous ଅଛି, ଇନଡାଇରେକ୍ଟକୁ କନଭର୍ଟ ହେଲେ ତୁମର ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଇଯିବ। ଏତିକି ବୁଝା ପଡ଼ିଲା କି ଯେତେବେଳେ ତୁମର ରିପୋର୍ଟିଂ ଭର୍ବଟା ପାଷ୍ଟରେ ଥାଏ, ରିପୋର୍ଟେଡ୍ ସ୍ପିଚ୍ ଗୁରା ତାର ଇମିଡିଏଟ୍ ଅର୍ କରେସ୍ପଣ୍ଡିଂ ପାଷ୍ଟକୁ ଚେଞ୍ଜ ହେଇଯାଏ। ଫର ଏକ୍ଜାମ୍ପଲ ମୁଁ କହିବି, ଆଉ କିଛି ଦେଖିବନି, ଯେତିକି କହୁଛି ଦେଖିବା ପାଇଁ ଦେଖିବ। She said I am happy. I am happy ଟା ସିମ୍ପଲ ପ୍ରେଜେଣ୍ଟ, ତ କ'ଣ ହେଇଯିବ? She was happy. I am ଟା କ'ଣ ହେଇଯିବ? Was. ଏବେ I କାହିଁକି she ହେଲା ପରେ ଜାଣିବ, I କାହିଁକି she ହେଲା ପରେ କହିବି। But she said that. ଆଉ ମନେ ରଖିଥାଅ, assertive sentence ହେଲା ମାନେ, assertive sentence ଯଦି ଥିବ, then joining word ସବୁବେଳେ that ବସେ। ଡାଇରେକ୍ଟ ରୁ ଇନଡାଇରେକ୍ଟ କରାବେଳେ joining word ସବୁବେଳେ that ବସେ। ଦେଖ, I am happy ଟା କୋଉଥିରେ ଥିଲା? ସିମ୍ପଲ ପ୍ରେଜେଣ୍ଟ ରେ। She was happy ଟା କୋଉଥିରେ ଅଛି? ସିମ୍ପଲ ପାଷ୍ଟ। କନଭର୍ଟ ହେଇଗଲା, କନଭର୍ଟ ହେଇଗଲା। Yes or no? ପ୍ରଥମ ରୁଲଟା ବୁଝିପାରିଲ? Everyone give me a thumbs up in the WhatsApp group. First rule ସମସ୍ତଙ୍କୁ କ୍ଲିୟର ଅଛି? Everyone? Okay, very good. Next କୁ ଚାଲ ଯିବା, ନେକ୍ସଟ କୁ ଯିବା। ନେକ୍ସଟଟା କହୁଛି, ଯଦିଓ ତୁମର ରିପୋର୍ଟିଂ ଭର୍ବଟା, ୟେସ୍, ଭେରି ଗୁଡ୍, ଯଦିଓ ତୁମର ରିପୋର୍ଟିଂ ଭର୍ବଟା ପାଷ୍ଟରେ ଅଛି, ଠିକ ଅଛି, ମାନିନେଲେ ପାଷ୍ଟରେ ଅଛି, କିନ୍ତୁ ତୁମର ରିପୋର୍ଟେଡ୍ ସ୍ପିଚ୍ ଯଦି ଗୋଟେ ହ୍ୟାବିଚୁଆଲ ଆକ୍ସନ କିମ୍ବା ଗୋଟେ ୟୁନିଭର୍ସାଲ ଟ୍ରୁଥ ହେଇଥିବ। ହ୍ୟାବିଚୁଆଲ ଆକ୍ସନ ମାନେ କ'ଣ? ନୀତିଦିନିଆ କାମ। I brush my teeth every day, I go to office every day, okay, I go for morning walk every day, I do meditation, ଯାହା ବି ତୁମେ ରେଗୁଲାରଲି କରୁଥିବ, ଯାହା ବି, I study for 6 hours every day, ଯାହା ବି ତୁମେ ରେଗୁଲାରଲି କରୁଥିବ, ତାକୁ ତୁମେ ହ୍ୟାବିଚୁଆଲ ଆକ୍ସନ ବୋଲି କହିବ। ୟୁନିଭର୍ସାଲ ଟ୍ରୁଥ ମାନେ ଯୋଉଟା ଟ୍ରୁଥ ଫର ଏଭ୍ରି ୱାନ୍, ଯୋଉଟା ଫ୍ୟାକ୍ଟ, ଯାହାକୁ ଆମେ ସମସ୍ତେ ଆକ୍ସେପ୍ଟ କରୁ। ଯଦି ତୁମର ରିପୋର୍ଟେଡ୍ ସ୍ପିଚଟା ୟୁନିଭର୍ସାଲ ଟ୍ରୁଥ ହେଇଥିବ କିମ୍ବା ଗୋଟେ ହ୍ୟାବିଚୁଆଲ ଆକ୍ସନ ହେଇଥିବ, ମନେ ରଖିଥାଅ, ତୁମର ରିପୋର୍ଟିଂ ଭର୍ବ ଯଦିଓ ପାଷ୍ଟ ହେଇଥିବ, ଫିର ବି ତୁମର ଟେନ୍ସ ପରିବର୍ତ୍ତନ ହବନି। ଫର ଏକ୍ଜାମ୍ପଲ ଏଠି ଦେଖ, he said we cannot live without water. ଆଉ କିଛି ନୋଟ୍ କରିବନି, ଖାଲି ଟେନ୍ସକୁ ଦେଖିବ।
ରିପୋର୍ଟିଂ ଭର୍ବ ଅଛି ଏଠି, ଏଠି ରିପୋର୍ଟିଂ ଭର୍ବ ଅଛି ପାଷ୍ଟରେ। We cannot live without water ଟା କୋଉଟା? ପ୍ରେଜେଣ୍ଟରେ, ସିମ୍ପଲ ପ୍ରେଜେଣ୍ଟ ସେଇ ରହିଲା। We cannot live without water ରହିଲା। ଆଉ କ୍ୟାନ୍ଟା କୁଡ୍ ହେଇଗଲାନି, କ୍ୟାନ୍ଟା ଆଉ କୁଡ୍ ହେଇଗଲାନି, ପାଷ୍ଟ ପ୍ରେଜେଣ୍ଟଟା ପାଷ୍ଟ ହେଇଗଲାନି। କାହିଁକି ହେଲାନି? କାହିଁକି ନା we cannot live without water ଟା ଗୋଟେ ଫ୍ୟାକ୍ଟଟେ, ଗୋଟେ ୟୁନିଭର୍ସାଲ ଟ୍ରୁଥ। ଆମେ ମାନେ ପାଣି ବିନା ବଞ୍ଚି ପାରିବା ନାହିଁ, ଏଟା ସବୁବେଳେ ବଞ୍ଚି ପାରିବା ନାହିଁ, ଏଟାକୁ କେବେ ବି ଆମେ ପାଷ୍ଟ କରିପାରିବା ନାହିଁ। ତ ମନେ ରଖିଥିବ, ଯଦିଓ ତୁମର ରିପୋର୍ଟିଂ ଭର୍ବ ପାଷ୍ଟରେ ହେଇଥିବ, ଫିର୍ ବି ଯଦି ତୁମର ରିପୋର୍ଟେଡ ସ୍ପିଚଟା ଗୋଟେ ୟୁନିଭର୍ସାଲ ଟ୍ରୁଥ କିମ୍ବା ଗୋଟେ ହ୍ୟାବିଚୁଆଲ ଆକ୍ସନ ହେଇଥାଏ, ଦେନ୍ ଏଟା ନେସେସରିଲି କ'ଣ ହେଇଯିବ? ନେସେସରିଲି ଏଟା କ'ଣ ହେଇଯିବ? ତୁମର ଟେନ୍ସ ଯାହା ଅଛି ସେଇଆ ରହିବ। ବୁଝିହେଲା ଏଭ୍ରିୱାନ୍? ସବୁଗୁଡ଼ା ଲାଷ୍ଟରେ ଗୋଟେ ଥର ଇଏ କରେଇଦେବି, ରିକ୍ୟାପ୍ କରେଇଦେବି, ବ୍ୟସ୍ତ ହୁଅନି। କିନ୍ତୁ ଯେତିକି ଯେତିକି ପଢ଼ଉଛି ସେତିକି ସେତିକି ବୁଝା ହେଲା ବୋଲି ମୋତେ କନଫର୍ମେସନ୍ ଦେଇଦିଅ। ଯଦି ନ ବୁଝା ପଡ଼ିଛି ତାହେଲେ ଆଉ ଦୁଇ ତିନିଟା ଏକ୍ଜାମ୍ପଲ୍ ନେଇକି ବୁଝେଇବି, କିନ୍ତୁ ବୁଝିଗଲ ବୋଲି ସେତିକି ଜଣାଅ ଆଗେ। ଠିକ୍ ଅଛି। ତାପରେ ଦେଖ, ମନେକର ତୁମର ରିପୋର୍ଟିଂ ଭର୍ବ ପାଷ୍ଟରେ ନଥାଇକି କୋଉଥିରେ ଅଛି? ୟା ତ ପ୍ରେଜେଣ୍ଟରେ ଅଛି, ନହେଲେ ଫ୍ୟୁଚରରେ ଅଛି। ତୁମର ରିପୋର୍ଟିଂ ଭର୍ବ ମନେକର ପାଷ୍ଟରେ ନଥାଇକି ପ୍ରେଜେଣ୍ଟରେ ଅଛି କିମ୍ବା ଫ୍ୟୁଚରରେ ଅଛି, ଯେମିତିକି she says or she will say। ତ ଦେଖ, ଆଗରୁ ଏଟା ସେଡ୍ ଥିଲା, କିନ୍ତୁ ଏଠି ଏଟା କ'ଣ ଅଛି? ପ୍ରେଜେଣ୍ଟରେ ଅଛି ନହେଲେ ଫ୍ୟୁଚରରେ ଅଛି। ଯେତେବେଳେ ମନେ ରଖିଥାଅ, ଯେତେବେଳେ ତୁମର ରିପୋର୍ଟିଂ ଭର୍ବଟା ପ୍ରେଜେଣ୍ଟ କିମ୍ବା ପାଷ୍ଟରେ ଥିବ, ଟେନ୍ସରେ କିଛି ବି ପରିବର୍ତ୍ତନ ହବନି। ଏ ସେଇ ରୁଲ ନମ୍ବର 1ରେ ସବୁ ଚାଲୁଛି, ତାର କରୋଲାରି ଗୁରା, କିଛି ନୂଆ ଜିନିଷ କହୁନି, ତାର କରୋଲାରି ଏଗୁରା ସବୁ ରୁଲ ନମ୍ବର 1 ହିଁ ଚାଲୁଛି ଏବେ। ତ ଯେତେବେଳେ ତୁମର ରିପୋର୍ଟିଂ ଭର୍ବ ପ୍ରେଜେଣ୍ଟ କିମ୍ବା ଫ୍ୟୁଚର ହେଇଯିବ, ସେତେବେଳେ ତୁମର ରିପୋର୍ଟେଡ ସ୍ପିଚର ଟେନ୍ସ ଚେଞ୍ଜ ହବନି। She says I am going, ଏଟା କୋଉଥିରେ ଅଛି? ପ୍ରେଜେଣ୍ଟରେ ଅଛି। She says she is going, ଇଏ ବି କ'ଣ ଅଛି? ପ୍ରେଜେଣ୍ଟରେ ହିଁ ଅଛି। ମନେକର କହିବ she will say I am going, reporting verb କୋଉଥିରେ ଅଛି? ଫ୍ୟୁଚରରେ। ତ I am going ଟା present, she will say she is going। ଆଇଟା କାହିଁକି ସି ହେଲା? ମୁଣ୍ଡ ଖେଳାଉନି। ଆଇଟା କାହିଁକି ସି ହେଲା ଆଗକୁ କହିବି, କିନ୍ତୁ ଖାଲି ଟେନ୍ସକୁ ଦେଖ। ଏଠି ପ୍ରେଜେଣ୍ଟ ଥିଲା, ପ୍ରେଜେଣ୍ଟ ହିଁ ରହିଲା। ଆମ୍ଟା ବି ପ୍ରେଜେଣ୍ଟ, ଇଜ୍ଟା ବି ପ୍ରେଜେଣ୍ଟ। କାହିଁକି? କାହିଁକି ନା ରିପୋର୍ଟିଂ ଭର୍ବ ୟା ତ ତୁମର ପ୍ରେଜେଣ୍ଟରେ ଥିଲା, ନହେଲେ ତୁମର ଫ୍ୟୁଚରରେ ଥିଲା। Clear everyone? Okay, ତାପରେ ଏବେ ଦେଖ, She told me I have been to Boston. She told to me I have been to Boston. ତ told ହେଇଗଲା କ'ଣ ତୁମର? ପାଷ୍ଟ ହେଇଗଲା। ତ have been ଟା କ'ଣ ହେଇଯିବ? ଆମେ କହିଥିଲେ ଯେଝା ପ୍ରେଜେଣ୍ଟ ତାର କରେସ୍ପଣ୍ଡିଂ ପାଷ୍ଟ କୁ କନଭର୍ଟ ହେଇଯିବ। ତ have been ର ପାଷ୍ଟ କ'ଣ? Had been। ଦେଖ, ଏଠି had been ହେଇଯାଇଛି। She told me that she had been to Boston. Just ଯଦି ରିପୋର୍ଟିଂ ଭର୍ବ ତୁମର ପାଷ୍ଟରେ ଅଛି, ତାହେଲେ ରିପୋର୍ଟେଡ ସ୍ପିଚରେ ଯୋଉ ବି ଟେନ୍ସ ଥାଉ, ତାର କରେସ୍ପଣ୍ଡିଂ ପାଷ୍ଟକୁ ସେ ଚେଞ୍ଜ ହେଇଯିବ। କଣ୍ଟିନ୍ୟୁଅସରେ ଗୋଟେ ଏକ୍ସାମ୍ପଲ ଦେଖ। She exclaimed I am playing guitar. I am playing ଟା କ'ଣ ହେଇଯିବ? Was playing। କାହିଁକି? କାହିଁକି ରିପୋର୍ଟିଂ ଭର୍ବ ଟା ଏଠି ପାଷ୍ଟ ଅଛି। ତ I am playing ହେଇଯାଇଛି was playing, correct? I am playing ଟା କ'ଣ ହେଇଗଲା? Was playing ହେଇଗଲା, କାହିଁକିନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ଥିଲା, ତ ତାର କରେସ୍ପଣ୍ଡିଂ ପାଷ୍ଟ ଟା ହଉଛି ପାଷ୍ଟ କଣ୍ଟିନ୍ୟୁଅସ, କନଭର୍ଟ ହେଇଗଲା। ତାପରେ ପରଫେକ୍ଟ ଦେଖ। He said she has finished her homework. Reporting verb କୋଉଥିରେ ଅଛି? ରିପୋର୍ଟିଂ ଭର୍ବ କୋଉଥିରେ ଅଛି? ପାଷ୍ଟରେ ଅଛି। ତ has finished ଟା କ'ଣ ହେଇଯିବ? Had finished ହେଇଯିବ। ପ୍ରେଜେଣ୍ଟ ପରଫେକ୍ଟ ଟା ପାଷ୍ଟ ପରଫେକ୍ଟ ହେଇଯିବ। ହେଲା। She said, reporting verb କୋଉଥିରେ ଅଛି? ପାଷ୍ଟରେ ଅଛି। I am unwell. I am ଟା କ'ଣ ହେଇଯିବ? Was ହେଇଯିବ। ଦେଖ, was unwell। ହେଲା। ଏତିକି ବାଟ କ୍ଲିୟର? ଏତିକି ବାଟ ସମସ୍ତଙ୍କର କ୍ଲିୟର ହେଲା? All the four group respond to my queries. Okay. ଏବେ ଦେଖ, ଏବେ ରୁଲ ନମ୍ବର 3 କୁ ଆସ। ଆଚ୍ଛା, ତ ମାନେ ମନରେ ଗୋଟେ କଥା ଆସୁଥିବ କି ମ୍ୟାଡାମ, ଆପଣ ତ କହିଲେ ରିପୋର୍ଟିଂ ଭର୍ବ ଯଦି ପାଷ୍ଟରେ ଅଛି, ତାହେଲେ ରିପୋର୍ଟେଡ ସ୍ପିଚର ଯୋଉ ବି ଟେନ୍ସରେ ଥାଉ, ତାର କରେସ୍ପଣ୍ଡିଂ ପାଷ୍ଟକୁ ସେ ଚେଞ୍ଜ ହେଇଯିବ। ସିମ୍ପଲ ପ୍ରେଜେଣ୍ଟ ଥିଲେ ସିମ୍ପଲ ପାଷ୍ଟ ହେଇଯିବ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଥିଲେ ପାଷ୍ଟ କଣ୍ଟିନ୍ୟୁଅସ୍ ହେଇଯିବ, ପ୍ରେଜେଣ୍ଟ ପରଫେକ୍ଟ ଥିଲେ ପାଷ୍ଟ ପରଫେକ୍ଟ ହେଇଯିବ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଥିଲେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଇଯିବ। ଆଚ୍ଛା ମ୍ୟାଡାମ, ଯଦି ସିମ୍ପଲ ପାଷ୍ଟ ଥିବ, ଯଦି ନିଜେ ହିଁ ସେ ପାଷ୍ଟରେ ଥିବ, ତାହେଲେ କ'ଣ ହବ? ଦେଖ ତାର ରୁଲ। ଯଦି ସେ ନିଜେ ସିମ୍ପଲ ପାଷ୍ଟରେ ଥାଏ, ତାହେଲେ ସେ ପାଷ୍ଟ ପରଫେକ୍ଟ ହେଇଯିବ। ଯେମିତିକି she said Arvind arrived on Sunday. ତ arrived ଟା କୋଉଥିରେ ଅଛି? ସିମ୍ପଲ ପାଷ୍ଟରେ ଅଛି। ରିପୋର୍ଟିଂ ଭର୍ବ କୋଉଥିରେ ଅଛି? ପାଷ୍ଟରେ ଅଛି। ତେଣୁ ସିମ୍ପଲ ପାଷ୍ଟଟା ପାଷ୍ଟ ପରଫେକ୍ଟ ହେଇଯିବ, ହ୍ୟାଡ୍ arrived। Simple ପାଷ୍ଟଟା past perfect ହେଇଯିବ, ହ୍ୟାଡ୍ arrived। ତମେ ଯଦି ରୁଲକୁ ମୁଁ ଯେମିତି ପଢଉଛି ସେମିତି ମନେ ରଖିବ, ତମକୁ ପରୀକ୍ଷାରେ ପୁରା ସେଣ୍ଟେନ୍ସକୁ ବି କନଭର୍ଟ କରିବା ଦରକାର ନାହିଁ। ତୁମେ ଅପସନ ଏଲିମିନେସନରେ ତୁରନ୍ତ କରିଦବ, ଅପସନକୁ ଏଲିମିନେଟ କରିକି ତୁରନ୍ତ କରିଦବ। ଯଦି ମନେକର ପାଷ୍ଟ କଣ୍ଟିନ୍ୟୁଅସ୍ ଅଛି, ଯଦି ପାଷ୍ଟ କଣ୍ଟିନ୍ୟୁଅସ୍ ଅଛି, ଦେନ୍ ତୁମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ କରିବ। ଯେମିତିକି we were playing basketball, she told me or they told me. ତ ରିପୋର୍ଟିଂ ଭର୍ବ କୋଉଥିରେ ଅଛି? ପାଷ୍ଟରେ। ତ were playing ଟା କ'ଣ ହେଇଯିବ? Had been playing। କାହିଁକି? Past continuous past perfect continuous ହେଇଯାଏ। ତାପରେ ମୁଣ୍ଡକୁ ଗୋଟେ କଥା ଆସୁଥିବ କି ମ୍ୟାଡାମ, ପାଷ୍ଟ ପରଫେକ୍ଟରେ ଯଦି ନିଜେ ଥିବ, ଯଦି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ ଥିବ, ତାହେଲେ କ'ଣ ହବ? ତାର କିଛି ବି ଚେଞ୍ଜ ହୁଏନି, ତାର କିଛି ବି ଚେଞ୍ଜ ହୁଏନି, ଆଜ୍ ଇଟ୍ ଇଜ୍ ରହିବ। ହେଲା? ଏବେ ଯିବା ଫ୍ୟୁଚରରେ ଥିଲେ କ'ଣ ହବ। ମନେକର ସିମ୍ପଲ ଫ୍ୟୁଚରରେ ଅଛି, ମନେ ରଖିଥାଅ, ଯଦି ଫ୍ୟୁଚରରେ ଥିବ ସେ କଣ୍ଡିସନାଲକୁ ଚେଞ୍ଜ ହେଇଯିବ। କଣ୍ଡିସନାଲ ଯେମିତିକି she said I will be in Scotland tomorrow. ସେ କହିଲା ମୁଁ କାଲି ସ୍କଟଲ୍ୟାଣ୍ଡରେ ଥିବି। ତ ଏଟା କଣ୍ଡିସନାଲକୁ କରିଦିଅ, she said that she would be in Scotland tomorrow. ମୋଡାଲରେ ପଢେଇଥିଲି would ତୁମର ଗୋଟେ କଣ୍ଡିସନ ପାଇଁକି ବସେ, ପ୍ରୋବାବିଲିଟି ପାଇଁକି। ତ will ଟା କ'ଣ ହେଇଯିବ? Would ହେଇଯିବ। ଯଦି ଫ୍ୟୁଚର କଣ୍ଟିନ୍ୟୁଅସ୍ ଅଛି ତାହେଲେ କଣ୍ଡିସନାଲ ହବ, ବଟ୍ କଣ୍ଟିନ୍ୟୁଅସରେ। ଯେମିତିକି he said I will be disposing the old computer next Tuesday. He said I will be disposing the old computer next Tuesday. He said that he would be disposing. Conditional ହେଲା but continuous form ରେ। କେବଳ would ଲଗେଇଥିଲେ କେବଳ conditional ହେଇଥାନ୍ତା। Would be disposing ହେଇଗଲେ conditional continuous ହେଇଗଲା। Clear everyone? Tense କେମିତି ଚେଞ୍ଜ ହୁଏ ସମସ୍ତଙ୍କର ଆଇଡିଆ ହେଲା କି ନାହିଁ? ଟେନ୍ସ କେମିତି ଚେଞ୍ଜ ହୁଏ ସମସ୍ତଙ୍କର କ୍ଲିୟର ହେଲା ନା କାହାର କିଛି ଡାଉଟ୍ ଅଛି? ଟେନ୍ସ ସମସ୍ତଙ୍କର କ୍ଲିୟର ହେଲା, ବହୁତ ବଢିଆ। ଶୈତାନ ମୁଭି ଦେଖିଲଣି ନା ଦେଖିନା ଏପର୍ଯ୍ୟନ୍ତ? ଶୈତାନ ଦେଖି ସାରିଲଣି? ପାଷ୍ଟ ପରଫେକ୍ଟ ଥିଲେ କିଛି ହବନି ବା କହିଲି ରୋଶନ। ପାଷ୍ଟ ପରଫେକ୍ଟ ଥିଲେ, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଥିଲେ କିଛି ହବନି, ଯାହା ଅଛି ସେଇଆ ରହିବ। ସେମିତି ଫ୍ୟୁଚର ପରଫେକ୍ଟ ଥିଲେ, ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଥିଲେ କିଛି ହବନି। ବୁଝିହେଲା? ଦେଖିନ କେମିତି ହେଇଛି? ଯଦି କିଏ ଦେଖିଥିବ ତାହେଲେ ଟିକେ ରିଭ୍ୟୁ ଦିଅ। ଯଦି କିଏ ଦେଖିଥିବ ତାହେଲେ ଟିକେ ରିଭ୍ୟୁ ଦିଅ, because ମୋର କାଲି ଛୁଟି ଅଛି, ମେ ବି ମୁଁ କାଲି ଯିବି ଦେଖିବା ପାଇଁକି। ଯଦି ହଲ୍ରେ ଦେଖିବା ଲାୟକ ନୁହେଁ ତାହେଲେ ଏବେଠୁ ମୋତେ କହିଦିଅ, ଫାଲତୁରେ କାହିଁ ପଇସା ନଷ୍ଟ କରିବି, ଘରେ ବସି ଦେଖିଦେବି। ଯଦି କିଏ ଦେଖିଛ then kindly give the review. ହେଲା, ନମ୍ବର 4, ଆମେଜିଂ ମୁଭି। ଠିକ ଅଛି, ଭରସା କରିକି ଯାଉଛି। ହେଲା, ଯଦି ମୋର ସମୟ ବର୍ବାଦ ହେଲା then I will take the ticket money from you. Okay, ଚଲୋ। ଓକେ, ଡାଇରେକ୍ଟ ଇନଡାଇରେକ୍ଟ ଏବେ ଯିବା। ଆମେ କ'ଣ କଲେ ନା ଟେନ୍ସ ରିଲେଟେଡ୍ ଜାଣିଲେ, ହେଲା, ଟେନ୍ସ ରିଲେଟେଡ୍ ଜାଣିଲେ। ଠିକ ଅଛି, ଓକେ। ଟିକେଟ ପଇସା ମାଗିଲି ବୋଲି ତା ମୁହଁ ଶୁଖିଗଲା। ଆରେ ନେବିନି, ମୁଁ ଜୋକ୍ କରୁଛି, ଥୋଡ଼ି ମାଗିବି ତମକୁ ପଇସା। ହେଲା, ଶୁଣ, assertive sentence ଆମେ କଲେ। assertive sentence ରେ ଗୋଟେ ଜିନିଷ ନୋଟ୍ କରିଛ କ'ଣ? assertive sentence ରେ ଗୋଟେ ଜଏନିଂ ୱାର୍ଡ ଅଛି, କ'ଣ ସେଟା? That। Assertive sentence ରେ ଗୋଟେ ଜଏନିଂ ୱାର୍ଡ ଲାଗିଛି, ସେଟା ହଉଛି ଆମର that। ବୁଝିହେଲା? କିନ୍ତୁ ମନେ ରଖିଥାଅ, ଯେତେବେଳେ ତୁମେ ଇଣ୍ଟ୍ରୋଗେଟିଭ କୁ ଯିବ ସେତେବେଳେ ଆଉ ଜଏନିଂ ୱାର୍ଡ that ଲାଗିବନି। ତାହେଲେ କ'ଣ ଲାଗିବ? କିଏ ମତେ କହିପାରିବ? ଆଗରୁ ବି ଏଇଟା ପଢେଇଲା ବେଳେ କହିଛି, ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ କେତେ ପ୍ରକାରର? ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ କେତେ ପ୍ରକାରର କିଏ କହିପାରିବ ମତେ? ଏନିୱାନ୍? ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ମାନେ ଯିଏ କ୍ୱେଶ୍ଚନ ପଚାରେ। କେତେ? ୟେସ୍, ଦି ପ୍ରକାରର। କିଏ କିଏ? ଟୁ ଟାଇପ୍ସ। କିଏ କିଏ ସିଏ? ବହୁତ ବଢିଆ, ବ୍ରିଲିଏଣ୍ଟ।
ଏମିତି ଧଡ଼ା ଧଡ଼ା ଆନ୍ସର ଦେଲେ ବହୁତ ମୋଟିଭେଟିଂ ଲାଗେ। ଦି ପ୍ରକାରର କିଏ କିଏ? ବହୁତ ବଢିଆ। ଗୋଟେ ହଉଛି ୟେସ୍ ନୋ କ୍ୱେଶ୍ଚିନ୍, ଗୋଟେ ହଉଛି WH question. For example ମୁଁ କହିବି, "What is your name?" ତୁମେ କହିବ ତୁମ ଯାହା ବି ନାଁ ଥିବ। ଫର ଏକ୍ସାମ୍ପଲ ରୋଶନ କହିବ, "My name is Roshan." ହେଲା? ମନେ ରଖିଥାଅ, ମନେ ରଖିଥାଅ ଯେ ଯୋଉ କ୍ୱେଶ୍ଚିନ୍ର ଆନ୍ସର ୟେସ୍ କିମ୍ବା ନୋରେ ଦିଆଯାଇ ପାରିବ ନାହିଁ, ଯାହାର ଗୋଟେ ଡେଫିନେଟ୍ ଆନ୍ସର ଥିବ, ତାକୁ କୁହାଯାଏ WH question. ଯୋଉଥିରେ WH word ଲାଗିଥିବ, what ହେଇଗଲା, where ହେଇଗଲା, when ହେଇଗଲା, ଏସବୁ ଗୁଡ଼ା ଲାଗିଥିବ। ଯୋଉ କ୍ୱେଶ୍ଚିନ୍ର ଆନ୍ସର ୟେସ୍ କିମ୍ବା ନୋ ହେଇପାରିବ, ତାକୁ ଆମେ ୟେସ୍ ନୋ କ୍ୱେଶ୍ଚିନ୍ କହିବା। ସେଟା ବେସିକାଲି ତୁମର do words ଲାଗିଥାଏ ଆଉ ନହେଲେ have ଲାଗିଥାଏ। Have you done this? No, I haven't. Okay, have you completed your assignment? No, I haven't. Do you know me? No, I don't. ହେଲା? ତ do ଆଉ has, have ଲାଗିଥାଏ yes no question ରେ, କିନ୍ତୁ WH word ଲାଗିଥାଏ ତୁମର WH questions ରେ। ହେଲା? ତ ମନେ ରଖିଥାଅ, ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ଦିଟା ପ୍ରକାର, ତ ଦିଟା ପ୍ରକାର ଦିଟା ଅଲଗା ଅଲଗା ରୁଲ। ଯଦି ତୁମର ସେଟା WH question ହେଇଥିବ, ଦେନ୍ ତାର ଜଏନିଂ ୱାର୍ଡ ସବୁବେଳେ WH ହିଁ ରହିବ। ଆଉ ତୁମର ରିପୋର୍ଟେଡ ଭର୍ବଟା, ହଁ, ଆଉ ଗୋଟେ କଥା କହିନି ତୁମକୁ assertive ରେ, I am sorry, ମୁଁ ଭୁଲିଗଲି। Assertive ରେ ଯଦି said ଅଛି, ତାହେଲେ ସେଟା କନଭର୍ଟ କଲେ said ହିଁ ରୁହେ। କିନ୍ତୁ ଯଦି said to ଅଛି, ତାହେଲେ ସେଟା told ହେଇଯାଏ। ତାହେଲେ ସେଟା told ହେଇଯାଏ। ଏଇଟା ମନେ ରଖିଥିବ। ହେଲା? ଏଇଟା assertive sentence ର କେସ୍। ସେମିତି ତୁମର ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ, ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ମନେକର WH word ଲାଗିଛି, ତାହେଲେ ତୁମର ଜଏନିଂ ୱାର୍ଡ ଆଉ that କେବେ ବି ଲଗେଇବନି। ଇଣ୍ଟ୍ରୋଗେଟିଭରେ ଜଏନିଂ ୱାର୍ଡ that କେବେ ବି ଲାଗେନି, ଯାହା ଅଛି ସେଇଆ ହିଁ ରହିବ। ହେଲା? ମାନେ WH word ଅଛି ତ WH ରହିବ, ବଟ୍ ତୁମର ଯୋଉ ରିପୋର୍ଟିଂ ଭର୍ବଟା କ'ଣ ଚେଞ୍ଜ ହେଇଯିବ। ୟା ତ ତୁମେ କୁହ wanted to know, ୟା କହିବ demanded, କହିବ asked or କହିବ enquired। ଏଇ ସବୁରେ ମାନେ said କିମ୍ବା said to ଥିଲେ ସେ ଚେଞ୍ଜ ହେଇଯାଏ ତୁମର ଇନଡାଇରେକ୍ଟରେ ଏଇ ସବୁ ଭର୍ବରେ। ଏକ୍ସାମ୍ପଲ ଦେଖ, "Where do you live?" asked the boy. The boy inquired where I lived. କିଛି ଦେଖନି, ଖାଲି ଗୋଟେ ଜିନିଷ ଦେଖ, do you live ଟା କୋଉଥିରେ ଥିଲା? ସିମ୍ପଲ ପ୍ରେଜେଣ୍ଟରେ ଥିଲା। Where I lived କୋଉଥିରେ ହେଇଗଲା? ପାଷ୍ଟରେ ହେଇଗଲା। ଆଉ ମନେ ରଖିଥିବ ଗୋଟେ କଥା, ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସରେ ଗୋଟେ ଇନଭର୍ସନ ଥାଏ। ଯେମିତିକି ତୁମେ କୁହ ନା, ତୁମେ କେବେ ବି କୁହ ନା "What your name is?" ତୁମେ କେବେ ବି କୁହ ନା, କିମ୍ବା ତୁମେ କେବେ ବି କୁହ ନା "Where you are going?" ଏଟା ଭୁଲ ହେଇଯିବ। ତୁମେ କୁହ "Where are you going?" କାହିଁକି ନା ଇଣ୍ଟ୍ରୋଗେଟିଭରେ ତୁମର ଗୋଟେ ଇନଭର୍ସନ ଲାଗେ କି helping verb is used before the subject, ମାନେ ଆର୍ ଟା you ଆଗରୁ ବସିବ। Yes or no? What is your name? What your name is ନୁହଁ। ସବଜେକ୍ଟ ଆଗରୁ ବସିବ କିଏ? ହେଲ୍ପିଂ ଭର୍ବ। ଏଟା ହଉଛି ଇଣ୍ଟ୍ରୋଗେଟିଭ ର ରୁଲ। କିନ୍ତୁ ଯେତେବେଳେ ଇଣ୍ଟ୍ରୋଗେଟିଭ ଡାଇରେକ୍ଟ ରୁ ଇନଡାଇରେକ୍ଟ ହେଇଯିବ ନା, ସେତେବେଳେ ସେ assertive ହେଇଯିବ। Where I lived ଏଟା ଗୋଟେ କ୍ୱେଶ୍ଚିନ୍ ନୁହଁ। Where I lived ହଉଛି ଗୋଟେ assertive sentence. The boy inquired where I lived. ତ ମନେ ରଖିଥାଅ, ଡାଇରେକ୍ଟ ଇନଡାଇରେକ୍ଟରେ ତୁମର ଡାଇରେକ୍ଟଟା ସେଣ୍ଟେନ୍ସ ଯିଏ ବି ଥାଉ, assertive ଥାଉ, exclamatory ଥାଉ, ଇଣ୍ଟ୍ରୋଗେଟିଭ ଥାଉ କିମ୍ବା ଇମ୍ପେରେଟିଭ ଥାଉ, ଯିଏ ବି ଥାଉ, ତୁମର ଯଦି ସେଟା କନଭର୍ଟ ହଉଛି ଇନଡାଇରେକ୍ଟକୁ, ତାହେଲେ ସମସ୍ତ ସେଣ୍ଟେନ୍ସ ତୁମର ହେଇଯିବ କ'ଣ? Assertive ହିଁ। And that will always end with a full stop. That will always end with a full stop. Similarly, ଯଦି ତୁମର yes and no question ଅଛି, then ତୁମର joining word ହେଇଯିବ if କିମ୍ବା whether. The joining word will be if or ହେଇଯିବ ତୁମର whether. ଯେମିତିକି example, she said, "Will you come from the party?" ତ will ଟା ହଉଛି future, simple future. ତାହେଲେ simple future conditional ହେଇଯିବ, will ଟା would ହେଇଯିବ। But କେମିତି change କରିବା? She asked whether we would come for the party. ତ will ଟା କ'ଣ ହେଇଗଲା? Would ହେଇଗଲା। Simple future ଟା conditional ହେଇଗଲା। ଆଉ joining word କ'ଣ ଲାଗିଲା? Whether ଲାଗିଲା। ଏତିକି ବାଟ ସମସ୍ତଙ୍କୁ କ୍ଲିୟର? ଇଣ୍ଟ୍ରୋଗେଟିଭ ସମସ୍ତଙ୍କୁ କ୍ଲିୟର ହେଲା ରୁଲ ନମ୍ବର 4? ଓକେ, ବହୁତ ବଢିଆ। ଇଣ୍ଟ୍ରୋଗେଟିଭ କ୍ଲିୟର ଅଛି ସମସ୍ତଙ୍କୁ? ଚଲୋ। He said to me, "What are you wearing?" So he asked me what, WH word, WH word ରହିଲା। What you are wearing ଟା କ'ଣ ଥିଲା?
ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ପାଷ୍ଟ କଣ୍ଟିନ୍ୟୁଅସ୍ ହେଲେ ୱାଜ୍ ୱେରିଂ ହେଇଯିବ। ଆଉ ଏଟା ଥିଲା ଇଣ୍ଟ୍ରୋଗେଟିଭ, ଆମକୁ assertive ରେ କନଭର୍ଟ କରିବାର ଅଛି, what I was wearing ହେଲା। ଚାଲ ଏବେ ଯିବା ନମ୍ବର 5 କୁ। 5 କହୁଛି କ'ଣ? 5 ରେ ମୋଡାଲକୁ ଚେଞ୍ଜ କରାହବ। ଯେମିତିକି ଯଦି ତୁମର ଡାଇରେକ୍ଟରେ କ୍ୟାନ୍ ଅଛି, ସେଟା କୁଡ୍ ହେଇଯିବ। ଯଦି ମେ ଅଛି, ସେଟା ମାଇଟ୍ ହେଇଯିବ। ଯଦି ମଷ୍ଟ ଅଛି, ତାହେଲେ ହ୍ୟାଡ୍ ଟୁ ହେଇଯିବ, ଉଡ୍ have two ହେଇଯିବ। ହେଲା? ୱିଲ୍ ଅଛି, ଉଡ୍ ହେଇଯିବ। ଶ୍ୟାଲ୍ ଅଛି, ସୁଡ୍ ହେଇଯିବ। ହେଲା? ୟେସ୍ ଅର୍ ନୋ? କିନ୍ତୁ କିଛିଟା ମୋଡାଲ ଚେଞ୍ଜ ହୁଅନ୍ତି ନାହିଁ। କିଛିଟା ମୋଡାଲ ତୁମର ଚେଞ୍ଜ ହୁଅନ୍ତିନି ଇରେସ୍ପେକ୍ଟିଭ ଅଫ୍ କୋଉଥିରେ ବି ଥାଆନ୍ତୁ ସେମାନେ। କିଏ କିଏ ନା could, would, should, might, ought to. Can କୁ ତୁମେ କୁଡ୍ କରିଦେଲ, କୁଡ୍ ଥିଲେ କ'ଣ କରିବ ଆଉ? ୱିଲ୍ କୁ ତୁମେ ଉଡ୍ କରିଦେଲ, ଉଡ୍ ଥିଲେ ଆଉ କ'ଣ କରିବ? ଶ୍ୟାଲ୍ କୁ ତୁମେ ସୁଡ୍ କରିଦେଲ, ସୁଡ୍ ଥିଲେ ଆଉ କ'ଣ କରିବ? ମେ କୁ ତୁମେ ମାଇଟ୍ କରିଦେଲ। ଆଉ ଅଟ୍ ଟୁ ର ତ ସେମିତି ବି କିଛି ନଥାଏ, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ତାର ସବୁ ଅଟ୍ ଟୁ, ତାର କିଛି ଚେଞ୍ଜ କରିହବନି। ଏକ୍ସାମ୍ପଲ ଦେଖ, She said she can dance. She said she can dance. ତ କ'ଣ ହେଇଯିବ? She said that she could dance. She said I may buy a dress. She said that she might buy a dress. Rama said I must complete the assignment. Rama said that he had to complete the assignment. ବୁଝିହେଲା? ବୁଝିହେଲା? କିନ୍ତୁ ସେଇ ଜାଗାରେ ଯଦି ମୁଁ କହିବି she said I should clean the house. She said that she should clean the house. Should ଟା ଆଉ କିଛି ବି ଚେଞ୍ଜ ହବନି। କ୍ଲିୟର ଏତିକି ବାଟ ରୁଲ ନମ୍ବର 5 ଯାଏ ସମସ୍ତଙ୍କୁ? ରୁଲ ନମ୍ବର 5 ଯାଏ ସମସ୍ତଙ୍କୁ କ୍ଲିୟର ଅଛି? ଅଲ୍ the four group, କେହି ଶୋଇବେନି ମୋ କ୍ଲାସରେ। ଓକେ, ରୁଲ ନମ୍ବର 6 କୁ ଯିବା। ଏବେ ଆମେ ଜାଣିବା ପ୍ରୋନାଉନ କେମିତି ଚେଞ୍ଜ ହୁଏ। ହେଲା? Just a minute, let me have some water. ଠିକ ଅଛି, ପ୍ରୋନାଉନ କେମିତି ଚେଞ୍ଜ ହୁଏ ଦେଖିବା। ଏନି ଟାଇମ୍ ତମେ କରିପାରିବ, ତମର ଅପସନରେ ଯାହା ବି ଦେଇଥିବ। ମଷ୍ଟଟା ମଷ୍ଟ ବି ବେଳେ ବେଳେ ରୁହେ, ବେଳେ ବେଳେ ହ୍ୟାଡ୍ ଟୁ ହୁଏ, ବେଳେ ବେଳେ ଉଡ୍ have two ହୁଏ। ଡିଫରେନ୍ସ କିଛି ବି ନାହିଁ, ଡିଫରେନ୍ସ ହେଉଛି ସେମ୍ ଜାଗା। ଯେମିତିକି ମତେ ମୋ ଷ୍ଟୁଡେଣ୍ଟସ୍ ମ୍ୟାମ୍ କୁହନ୍ତି, ମତେ ମୋ ସାଙ୍ଗମାନେ ସେମ୍ ଲୋକଟାକୁ ନାଁ ଧରି ଡାକନ୍ତି, ମତେ ମୋ ବାପା ବାୟାଣୀ ଡାକନ୍ତି, ମତେ ମା ପାଗଳି ଡାକେ, ବଟ୍ ଲୋକ ମୁଁ ଗୋଟିଏ ହିଁ, ଲୋକ ମୁଁ ଗୋଟିଏ, ମୋର ଖାଲି ଅଲଗା ଅଲଗା ନାଁ। ହେଲା? ଯିଏ ଯାହାକୁ ଯୋଉଟା ଭଲ ଲାଗେ, ଯୋଉ ସିଚୁଏସନରେ ଯିଏ ଯାହା ଡାକିଲା, ବୁଝିହେଲା? ସେଥିଲାଗି କିଛି ବି ଡିଫରେନ୍ସ ତାର ନାହିଁ। ତୁମ ଅପସନରେ ଯୋଉଟା ବି ଦେଇଥିବ, you can go with that. ତମ ଅପସନରେ ଯୋଉ ବି ଜିନିଷଟା ଦେଇଥିବ, you can go with that. Yes, ଯଦି ତୁମକୁ ସବଜେକ୍ଟିଭର ଜିନିଷ ଅଛି, ଦେନ୍ ତୁମେ ନିଜ ହିସାବରେ ତାକୁ ୟୁଜ୍ କରିପାରିବ। ଆଉ ଯଦି ତୁମର ଅବଜେକ୍ଟିଭରେ ଦେଇଛି, ତୁମେ ଅପସନ୍ ଚେକ୍ କରିବ କି କ'ଣ ବସିଛି। ଦିଟା ଯାକ କେବେ ଦେଇନଥିବ। ଯଦି ମଷ୍ଟ ଅଛି, had to and would have to କି ମଷ୍ଟ, ତିନିଟା ଯାକ ଅପସନରେ କେବେ ବି ନଥିବ। ହେଲା? ତ ସେଥିଲାଗି ତୁମକୁ ଯୋଉଟା ଅପସନରେ ମିଳିବ, you will go with that. All means the same. ଗୋଟିଏ ଲୋକର ଅଲଗା ଅଲଗା ନାଁ, କିନ୍ତୁ ଆଇଡେଣ୍ଟିଟି ଗୋଟିଏ। ତାପରେ ରୁଲ ନମ୍ବର 6 କୁ ଯିବା। 6 କ'ଣ କହୁଛି ଦେଖ। The first person in direct speech changes as per the subject. ହେଲା? ଫର୍ଷ୍ଟ ପର୍ସନ କ'ଣ ହବ ନା, ଫର୍ଷ୍ଟ ପର୍ସନ କହିଲେ କିଏ କିଏ? ଫର୍ଷ୍ଟ ପର୍ସନ କୁହ, ପ୍ରୋନାଉନରେ କିଏ କିଏ? କାହାକୁ ଆମେ ଫର୍ଷ୍ଟ ପର୍ସନରେ ରଖୁ? ଆଇ ଆଉ ୱି।
I ଆଉ we ହଉଛି ଫର୍ଷ୍ଟ ପର୍ସନ। ଫର୍ଷ୍ଟ ପର୍ସନ ସବୁବେଳେ କାହାକୁ ଦେଖି ଚେଞ୍ଜ ହବ? ୟେସ୍, ସବଜେକ୍ଟକୁ ଦେଖି ଚେଞ୍ଜ ହବ। ଫର୍ଷ୍ଟ ପର୍ସନ ସବୁବେଳେ ସବଜେକ୍ଟକୁ ଦେଖି ଚେଞ୍ଜ ହବ। He said, "I am in class 12." He, ଏଟା said ହବ, ଭୁଲ ଅଛି। He said that, I କାହାକୁ ଦେଖି ଚେଞ୍ଜ ହବ? ସବଜେକ୍ଟକୁ। ସବଜେକ୍ଟ କିଏ ଏଠି? He। ତ he says that, ଆଉ ଏଟା କୋଉଥିରେ ଥିଲା? ସିମ୍ପଲ ପ୍ରେଜେଣ୍ଟ ଥିଲା, ପାଷ୍ଟ ହେଇଯିବ। He was in class 12. He was in class 12. For example, he said, "I am going to Bhubaneswar." He said that he was going to Bhubaneswar. They said, "We are going for a picnic." They said that, we ଟା କାହାକୁ ଦେଖି ଚେଞ୍ଜ ହବ? ସବଜେକ୍ଟ କୁ। They ବସିଛି। They said that they were going for a picnic or they were going on a picnic. ହେଲା? ତ ମନେ ରଖିଥିବ, ଫର୍ଷ୍ଟ ପର୍ସନଟା ସବୁବେଳେ ନିଜର ସବଜେକ୍ଟକୁ ଦେଖି ଚେଞ୍ଜ ହୁଏ। ହେଲା? ସିମିଲାରଲି ସେକେଣ୍ଡ ପର୍ସନଟା ସବୁବେଳେ ଅବଜେକ୍ଟକୁ ଦେଖି ଚେଞ୍ଜ ହୁଏ। ଅବଜେକ୍ଟ କହିଲେ କିଏ? She says to them, "You have done your work." Second person କହିଲେ କିଏ କିଏ? You, you, ତୁମେ, ତୁମେ ମାନେ। ତାହେଲେ you ଆଉ you କାହାକୁ ଦେଖି ଚେଞ୍ଜ ହବ? ଅବଜେକ୍ଟକୁ। ଇଏ ଯଦି ସବଜେକ୍ଟ ହେଲା, ସବଜେକ୍ଟ ଯାହାକୁ କହିଛି ସିଏ ହଉଛି object. She says to them, ତାହେଲେ them ହେଇଗଲା ମୋର ଅବଜେକ୍ଟ। You, them କୁ ଦେଖି ଚେଞ୍ଜ ହବ। She tells that they have done their work. ହେଲା? କାହିଁକି ଟେନ୍ସ ବଦଳିଲାନି? କାହିଁକି ନା ରିପୋର୍ଟିଂ ଭର୍ବ ପ୍ରେଜେଣ୍ଟରେ ଥିଲା। ରିପୋର୍ଟିଂ ଭର୍ବ ପ୍ରେଜେଣ୍ଟରେ ଥିଲା, ସେଥିଲାଗି have done ଟା have done ହିଁ ରହିଲା। ଯଦି ଏଟା ସେଡ୍ ହେଇଥାନ୍ତା, ଏଟା they had done their work ହେଇଥାନ୍ତା। ତ ମନେ ରଖିଥିବ, ସେକେଣ୍ଡ ପର୍ସନଟା ଅବଜେକ୍ଟକୁ ଦେଖି ବଦଳେ, ଫର୍ଷ୍ଟ ପର୍ସନଟା ସବଜେକ୍ଟକୁ ଦେଖି ବଦଳେ। Third person, he, she, it, ଏମାନେ ସବୁଙ୍କର କିଛି ବି ଚେଞ୍ଜ ହବନି। ଯାହା ଥିବ ଡାଇରେକ୍ଟରେ ଇନଡାଇରେକ୍ଟରେ ସେଇଆ ରହିବ। He says she dances well. He says that she dances well. She ଥିଲା, she ହିଁ ରହିଲା। ତ ରୁଲ କହୁଛି, first person will change according to the subject, second person will change according to the object, third person will remain unchanged. Pronoun clear? Pronoun clear? Everyone? Direct indirect ମାନେ ଡାଇରେକ୍ଟ ଇନଡାଇରେକ୍ଟ ଆକ୍ଟିଭ ପ୍ୟାସିଭ ରୁ ଗୋଟେ ଫିୟର ଅଛି। ଏତେ 3.5 ବର୍ଷ ପଢେଇକି ଯେତିକି ଜାଣିଛି, କମ୍ପିଟେଟିଭ ସେକ୍ଟରରେ ପିଲାମାନଙ୍କର ଡାଇରେକ୍ଟ ଇନଡାଇରେକ୍ଟ ବହୁତ କନଫ୍ୟୁଜ ହୁଅନ୍ତି ସେମାନେ। ଡାଇରେକ୍ଟ ଇନଡାଇରେକ୍ଟ ରୁଲକୁ ଆକ୍ଟିଭ ପ୍ୟାସିଭରେ ଲଗେଇବେ, ଆକ୍ଟିଭ ପ୍ୟାସିଭକୁ ଡାଇରେକ୍ଟ ଇନଡାଇରେକ୍ଟରେ। ଜିନିଷ ମୁଁ କ୍ଲିୟର କରିପାରୁଛି? କ୍ଲାରିଟିର ସହିତ ବୁଝିପାରୁଛ କେମିତି କ'ଣ ଚେଞ୍ଜେସ୍ ହଉଛି ବୋଲି? ଗୋଟିଏ ଭିଡିଓ ସମ୍ପୂର୍ଣ୍ଣ ଡାଇରେକ୍ଟ ଇନଡାଇରେକ୍ଟ। ଆଉ ଆ ପରେ ଲାଇଫରେ କେବେ ତୁମେ ଡାଇରେକ୍ଟ ଇନଡାଇରେକ୍ଟର ଥିଓରି ପଢିବନି ଆଉ କେବେ ବି। ଗୋଟିଏ ଥର ପଢିବ, ଫାଇନାଲି ପଢିବ। ହେଲା? ଟେନ୍ସର ସବୁ ରୁଲ କଭର କଲେ, ଇଣ୍ଟରୋଗେଟିଭ ସେଣ୍ଟେନ୍ସ ସବୁ ରୁଲ କଭର କଲେ, ପ୍ରୋନାଉନ ସବୁ ରୁଲ କଭର କଲେ, ମୋଡଲ ସବୁ ରୁଲ କଭର କଲେ। ନେକ୍ସଟ ରୁଲକୁ ଯିବା। ନେକ୍ସଟ ରୁଲକୁ ଯିବା। ଆଉ ଗୋଟେ ଟାଇପର ସେଣ୍ଟେନ୍ସ, ଇମ୍ପରେଟିଭ ସେଣ୍ଟେନ୍ସ। ଇମ୍ପରେଟିଭ ସେଣ୍ଟେନ୍ସ ମାନେ କ'ଣ? ଯୋଉ ସେଣ୍ଟେନ୍ସ ଗୋଟେ ରିକ୍ୱେଷ୍ଟ କିମ୍ବା ଗୋଟେ କମାଣ୍ଡ କିମ୍ବା ଗୋଟେ ୱିଶ ହେଲା କିମ୍ବା ଆଡଭାଇସ୍, ଏକ୍ସକ୍ଲାମେସନ ତ ନୁହେଁ, ଏଠି ଭୁଲ ଅଛି, ଏକ୍ସକ୍ଲାମେସନ ର ସେଣ୍ଟେନ୍ସ ଅଲଗା, ଆଡଭାଇସ୍ ହେଲା। ତ ଯୋଉ ସେଣ୍ଟେନ୍ସ ତୁମର ଗୋଟେ ରିକ୍ୱେଷ୍ଟ ହେଇଗଲା କିମ୍ବା ଗୋଟେ କମାଣ୍ଡ ହେଇଗଲା କିମ୍ବା ଗୋଟେ ୱିଶ ହେଇଗଲା କିମ୍ବା ଗୋଟେ ଆଡଭାଇସ୍ ହେଇଗଲା, ଯିଏ ଆକୁ ରିପ୍ରେଜେଣ୍ଟ କରିବ ତାକୁ ଆମେ ଇମ୍ପରେଟିଭ ସେଣ୍ଟେନ୍ସ ବୋଲି କହିବା। ସେଠି ଯେମିତି ସେଡ୍ ଟୁଟା ଆସ୍କଡ ହେଇଯାଉଥିଲା, ଏନକ୍ୱାରିଡ ହେଇଯାଉଥିଲା, ୱାଣ୍ଟେଡ ଟୁ ନୋ ହେଇଯାଉଥିଲା, ଡିମାଣ୍ଡେଡ ହେଇଯାଉଥିଲା, ଏଠି ସେମିତି ସେମ୍ ଜିନିଷଟା ମାନେ ରିପୋର୍ଟିଂ ଭର୍ବଟା ଇନଡାଇରେକ୍ଟରେ ରିକ୍ୱେଷ୍ଟେଡ, ଅର୍ଡର, ସଜେଷ୍ଟେଡ କିମ୍ବା ଆଡଭାଇସ୍ ହେଇଯିବ, ଡିପେଣ୍ଡିଂ ଅପନ୍ ସେଣ୍ଟେନ୍ସ କେମିତିଆ, ଡିପେଣ୍ଡିଂ ଅପନ୍ ତୁମର ସେଣ୍ଟେନ୍ସ କେମିତି ୟୁଜ ହେଇଛି, ତା ସିଏ ଡିଟରମାଇନ୍ କରିବ କି ତୁମର କ'ଣ ରିପୋର୍ଟିଂ ଭର୍ବଟା କେମିତି ଚେଞ୍ଜ ହବ। ହେଲା? ଆଉ ମନେ ରଖିଥିବ, ତୁମର ଇନଫିନିଟି ଏଠି ବହୁତ ୟୁଜରେ ଆସେ। ଇନଫିନିଟି ମାନେ ଟୁ ପ୍ଲସ୍ V1। ଯେମିତିକି she said to her, "Please complete it." Please ଲାଗିଛି ମାନେ request. She requested her to complete it. ସବୁବେଳେ ଇମ୍ପେରେଟିଭରେ ତୁମର to plus V1 infinitive form use ହବ ହିଁ ହବ। Hamid said to Ramit, "Sit down." Hamid ordered Ramit to sit down.
Amit ordered Ramit to sit down. ହେଲା, ତ ମନେ ରଖିଥିବ ସବୁବେଳେ ଇମ୍ପରେଟିଭ। ମନେକର ଆଉ ଗୋଟେ ଜିନିଷ, ମନେକର ମୁଁ ଜଣକୁ କିଛି ଗୋଟେ ଜିନିଷ ବାରଣ କରୁଛି। ବାରଣ କରିବା ମାନେ ମନା କରିବା। She said to him, "Don't smoke, don't smoke." ହେଲା, ଯେତେବେଳେ ଆକୁ ଆମେ ଚେଞ୍ଜ କରିବା, ସେଟା କ'ଣ ହେଇଯିବ? Don't smoke ତ ଗୋଟେ ଧମକ ନୁହଁ, ଅର୍ଡର ନୁହଁ କେବେ ବି। Don't ସ୍ମୋକଟା ହଉଛି କ'ଣ? ଗୋଟେ ଆଡଭାଇସ୍। ତମେ କାହାକୁ କହିବ? ମୁଁ ରାସ୍ତାଘାଟ, ମୁଁ ଯେତେବେଳେ ବସ୍ରେ ଯାଏ ନା, ବସ୍ରେ ଯାଏ କିମ୍ବା କୋଉଠି ମାନେ ରାସ୍ତାରେ ବସ୍ ପାଇଁକି ଠିଆ ହେଇଥାଏ, ସାଇଡ୍ରେ ଯେତେବେଳେ କିଏ ସ୍ମୋକିଂ କରେ ନା, ମତେ ଆକ୍ଚୁଆଲି ବହୁତ ଇରିଟେସନ ହୁଏ, ହେଲା। କାହିଁକି ନା ମୋର ଫାର୍ଷ୍ଟ ଡଷ୍ଟ ଆଲର୍ଜି ଅଛି, ସେକେଣ୍ଡ ହେଉଛି ମୋର ବ୍ରିଦିଂ ପ୍ରୋବ୍ଲେମ୍ ଅଛି, ମୁଁ ପ୍ରପରଲି ନିଶ୍ୱାସ ନେଇପାରେନି ଡ୍ୟୁ ଟୁ ଡଷ୍ଟ ଆଲର୍ଜି। କହିବ ବହୁତ ପ୍ରୋଲଙ୍ଗ ଅଛି ଡଷ୍ଟ ଆଲର୍ଜି, ପାଖାପାଖି 8 ବର୍ଷ ହେଇଗଲାଣି। ହୋମିଓପାଥିକ ଖାଇଲେ କିଛି ସମୟ ପାଇଁକି ରିଲିଫ ମିଳୁଛି, ବଟ୍ ପୁଣି ଯୋଉ କଥାକୁ ସେଇ କଥା। ତ ଯଦି କିଏ ଧୂପ ଲଗେଇଦେଲେ ବି ମୁଁ ଛିଙ୍କିବା ଷ୍ଟାର୍ଟ କରେ। ମୁଁ ମାନେ ମୋ ରୁମ୍ରେ ଧୂପ ଲଗେଇ ଦିଏନି, ରୁମ୍ ଫ୍ରେଶନର ପକେଇ ଦିଏନି, କିମ୍ବା ଧୂଆଁ ଯଦି ହବ ବି ମୁଁ ଛିଙ୍କିବା ଷ୍ଟାର୍ଟ କରିବି। ତ ସିଗାରେଟ ଜଣେ ଟାଣିଲେ ନା, ମାନେ ମୁଁ ସେ ଜାଗାରେ ବ୍ରିଥଲେସ୍ ହେଇଯାଏ। ମାନେ ଯଦି 10-15 ମିନିଟ୍ ମୁଁ ଠିଆ ହେଇଯିବି, I will lose my senses. ତ କିନ୍ତୁ ତମେ ଯୋଉ ଲୋକ ଉପରେ ତୁମର ଅଧିକାର ନାହିଁ, ଯୋଉ ଲୋକକୁ ତୁମେ, ଯାହା ଲୋକର ତୁମେ ଭଲ ଚାହୁଁନି, ତୁମେ ଥୋଡ଼ି ଯାଇ ତାକୁ କହିବ କି don't smoke. ତୁମେ କେବେ ବି କହିବନି। ମୁଁ ଯେତେବେଳେ ମୋ ରାସ୍ତାଘାଟରେ ହଜାର ହଜାର ଲୋକଙ୍କୁ ସ୍ମୋକିଂ କରିବାର ଦେଖୁଛି, ମୁଁ ଯାଇକି ଥୋଡ଼ି ସମସ୍ତଙ୍କୁ କହୁଛି କି ନାଇଁ ଭାଇ, ତମେ ସିଗାରେଟ ଟାଣିବା କଥା ନୁହେଁ। Who am I to say them? ମୁଁ କିଏ ତାର ତାକୁ କହିବା ପାଇଁ? କିନ୍ତୁ ଯଦି ମୋ ନିଜ ଭାଇ ଟାଣିବ, ଯଦି ମୋ ନିଜ ହଜବେଣ୍ଡ ଟାଣିବେ, ଯଦି ମୋ ନିଜ ବାପା ଟାଣିବେ, ତାହେଲେ ଏଇ ତିନିଟା ପୁଅ ତ ମତେ ବହୁତ କ୍ଲୋଜ ନା ମୋ ଲାଇଫରେ। ତାହେଲେ କିମ୍ବା ମୋର ଯଦି କୋଉ ପୁଅ ଷ୍ଟୁଡେଣ୍ଟ ଟାଣିବ କି ମୋ ପଛରେ ଟାଣିଲେ ତ ମୁଁ ଜାଣିପାରିବିନି, ମୋ ସାମ୍ନାରେ ଯଦି ଟାଣୁଛି, ଡେଫିନେଟଲି ମୁଁ କ'ଣ କହିବି କି no, don't do it. କାହିଁକି ନା ମୁଁ ତାକୁ କନସର୍ନ ଅଛି, ମୁଁ ତାକୁ ନେଇକି କେୟାର କରେ, ମୁଁ ଚାହେଁ କି ତା ଲାଇଫ ବର୍ବାଦ ନ ହଉ, ତା ଦେହ ଖରାପ ନ ହଉ। ସେଥିଲାଗି ମୁଁ କ'ଣ କହିବି? ତାମାନେ ଡୋଣ୍ଟ ସ୍ମୋକଟା ମନେ ରଖ, ଆମକୁ ଇମ୍ପେରେଟିଭ ସେଣ୍ଟେନ୍ସରେ ନା ସବୁବେଳେ ସେଣ୍ଟେନ୍ସକୁ ପଢିକି ବୁଝିବାକୁ ପଡିବ କି ସେଣ୍ଟେନ୍ସ କହୁଛି କ'ଣ। ଡୋଣ୍ଟ ସ୍ମୋକଟାକୁ କିଛି ପିଲା ଭାବନ୍ତି ଅର୍ଡର। ସେଟା ଅର୍ଡର ନୁହଁ କେବେ ବି। ଅର୍ଡର ତ ମୁଁ କହିବି କି ସଟ୍ ଅପ୍, ଏଟା ହଉଛି order. Get out of this room, ଏଟା ହଉଛି order. Don't touch my book, ଏଟା ହଉଛି ଅର୍ଡର। କିନ୍ତୁ ଯେତେବେଳେ ମୁଁ ଜଣକୁ don't smoke କହୁଛି କିମ୍ବା ମୁଁ କହୁଛି କି don't tail lies, ମିଛ କହନି, ଏଟା ଅର୍ଡର ନୁହଁ, ଏଟା ହଉଛି ଜଣଙ୍କ ପ୍ରତି ଆଡଭାଇସ୍। ତୁମେ ସେଇ ଲୋକକୁ ଏଟା କହିବ ଯାହାକୁ ତୁମେ କେୟାର କର। ସେଥିଲାଗି ମନେ ରଖିଥିବ, ଏଇ ଯୋଉ ସେଡ୍ ଟୁଟା ହେଇଯିବ କ'ଣ? ଆଡଭାଇସ୍ ହେଇଯିବ। ବହୁତ ଲୋକ ଆକୁ କ'ଣ କରନ୍ତି? ବହୁତ ଲୋକ ଆକୁ କହିଦିଅନ୍ତି କ'ଣ? She ordered him not to smoke. Ordered ହବନି, ଏଟା ଆଡଭାଇସ୍ ହବ। ସି ଆଡଭାଇସ୍ଡ ହିମ୍ କ'ଣ ହେଇଯିବ? Don't ସ୍ମୋକଟା ସବୁ ପଜିଟିଭ ସେଣ୍ଟେନ୍ସରେ ତମେ ଟୁ ପ୍ଲସ୍ V1 କରୁଥିଲ। ଯେହେତୁ ଏଟା ଗୋଟେ ନେଗେଟିଭ ସେଣ୍ଟେନ୍ସ, ତୁମେ କହିବ not to smoke, not to smoke. She ordered someone, sorry, she ordered him not to smoke. ବୁଝିପାଇଲ? ବୁଝିପାଇଲ ମୋର କହିବାର ମାନେ ସିଗ୍ନିଫିକାନ୍ସ କ'ଣ ଥିଲା? କି ତମକୁ ସେଣ୍ଟେନ୍ସ ପଢିଲା ବେଳେ ବୁଝିବାକୁ ପଡିବ, ତୁମକୁ ସେଣ୍ଟେନ୍ସ ପଢିଲା ବେଳେ ବୁଝିବାକୁ ପଡିବ କି ସେଣ୍ଟେନ୍ସ କୋଉ ମୁଡରେ ଅଛି। କାହିଁକି ନା ଇମ୍ପେରେଟିଭ ସେଣ୍ଟେନ୍ସ ହଉଛି ଗୋଟେ ଫିଲିଙ୍ଗସ୍ ବାଲା ସେଣ୍ଟେନ୍ସ, ହେଲା। ସେଥିଲାଗି ତୁମକୁ ବୁଝିବାକୁ ପଡିବ କି ଏଟା କୋଉ ୱେରେ କୁହାଯାଇଛି। ୟା ତ ଗୋଟେ ଆଡଭାଇସ୍ ଦିଆଯାଇଛି, କିମ୍ବା ଗୋଟେ ୱିଶ କରାଯାଇଛି, କିମ୍ବା ଗୋଟେ ଅର୍ଡର ଦିଆଯାଇଛି, କିମ୍ବା ରିକ୍ୱେଷ୍ଟ କରାଯାଇଛି। ରିକ୍ୱେଷ୍ଟ ତ ଜଣା ପଡିଯାଏ ଡାଇରେକ୍ଟଲି, ପ୍ଲିଜ ଲାଗିଥିବ ତା ଦେହରେ। କିନ୍ତୁ କମାଣ୍ଡ ହେଇଗଲା ଆଉ ଆଡଭାଇସ୍ ହେଇଗଲା, କମାଣ୍ଡ ଆଉ ଆଡଭାଇସରେ ବହୁତ। ଆଚ୍ଛା, ଆଉ ଗୋଟେ ଏକ୍ସାମ୍ପଲ କହୁଛି। They said, "Let us go for a picnic." Convert call. They said, "Let us go for a picnic." ଏଟା ବି ଗୋଟେ ଇମ୍ପେରେଟିଭ ସେଣ୍ଟେନ୍ସ। କନଭର୍ଟ କର ଆକୁ। କନଭର୍ଟ କର ସମସ୍ତେ। କନଭର୍ଟ କର everyone. They said, "Let us go for a picnic."
କ'ଣ ହବ ଆନ୍ସର? ଏତେ ସମୟ ଲାଗୁଛି? କେମିତି ଇମ୍ପରେଟିଭ କୁ କନଭର୍ଟ କଲା ପରେ କେମିତି ତୁମେ ରୋଶନ କହୁଛ ପୁଣି ଲେଟସ୍ ଲଗେଇବ ବୋଲି? ତୁମେ ଇମ୍ପରେଟିଭ କୁ କନଭର୍ଟ କରୁଛ, ପୁଣି ଲେଟସ୍ ଲାଗିଲେ ଇମ୍ପରେଟିଭ କୁ କନଭର୍ଟ କେମିତି ହେଲା? ପୁରା ଭୁଲ। Very good, very good Preeti, impressive, ବହୁତ ବଢିଆ। They suggested that we should go for a picnic. କାହିଁକି ନା let us go for a picnic ଟା ଗୋଟେ ଡିଜାୟାର ନୁହଁ, ଗୋଟେ ୱିଶ ନୁହଁ, ଏଇଟା ଗୋଟେ ସଜେସନ। ଚାଲ ପିକନିକ ଯିବା, ଚାଲ ବୁଲିବାକୁ ଯିବା, ଏଇଟା ଗୋଟେ ସଜେସନ। ଇଚ୍ଛା ଥିଲେ ମାନିପାର, ନଥିଲେ ନ ମାନିପାର, ବୁଝିହେଲା? ସେଥିଲାଗି ଏଇଟା କ'ଣ ହେଇଯିବ? ଆଣ୍ଡ that two ଯେତେବେଳେ ତୁମେ ଲେଟସ୍କୁ କନଭର୍ଟ କରୁଛ ଇମ୍ପରେଟିଭକୁ, ମୁଁ କହିଥିଲି ସେଣ୍ଟେନ୍ସ ଯୋଉଥିରେ ବି ଥାଉ, ସେଣ୍ଟେନ୍ସ ଯୋଉ ଫର୍ମରେ ଥାଉ, ଇଣ୍ଟ୍ରୋଗେଟିଭ ହେଇଥାଉ, ଇମ୍ପରେଟିଭ ହେଇଥାଉ, ଏକ୍ସକ୍ଲାମେଟୋରୀ ହେଇଥାଉ, ଯେତେବେଳେ ତୁମେ ତାକୁ ଇନଡାଇରେକ୍ଟକୁ କନଭର୍ଟ କରିବ, ସେତେବେଳେ ମନେ ରଖିବ ସିଏ ଆସର୍ଟିଭ ହେଇଯିବ। ତୁମେ ଯଦି ସେଣ୍ଟେନ୍ସରେ ପୁଣି ଲେଟସ୍ ଲଗେଇ ଦଉଛ, ତାହେଲେ ସେ ଆସର୍ଟିଭ ଥୋଡ଼ି ହେଲା। ଲେଟସ୍ ତ ଗୋଟେ ଇମ୍ପରେଟିଭ ସେଣ୍ଟେନ୍ସ ନା, ସେଥିଲାଗି ସେଟା କ'ଣ ହେଇଯିବ? ଲେଟସ୍କୁ ଯେତେବେଳେ ତୁମେ କନଭର୍ଟ କରିବ ଆସର୍ଟିଭରେ, ତୁମେ କ'ଣ କହିବ? We should go for a picnic. So they suggested that we should go for a picnic. କେବଳ ଏତେ ବଡ଼ ବ୍ୟାଚ୍, ଏତେ ବଡ଼ ଗ୍ରୁପ, କେବଳ ଗୋଟିଏ ପିଲା କରେକ୍ଟ ଆନ୍ସର ଦେଲା। ବହୁତ ବଢ଼ିଆ ହେଲା। ଓକେ, ତାପରେ ଆମେ ଯିବା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସକୁ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସକୁ ଯିବା। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ଆମେ କ'ଣ କରିବା? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କ'ଣ ଏକ୍ସପ୍ରେସ କରେ? ଗ୍ରିଫ ଏକ୍ସପ୍ରେସ କରେ, ସରୋ ଏକ୍ସପ୍ରେସ କରେ, ହ୍ୟାପିନେସ୍, ଆପ୍ଲଡ, କଂଗ୍ରାଚୁଲେସନ୍ସ ହେଲା। ଆଉ ମନେ ରଖିଥିବ, ଏକ୍ସକ୍ଲାମେଟୋରୀରେ ତୁମର ଇଣ୍ଟରଜେକ୍ସନ ମାର୍କ, ଇଣ୍ଟରଜେକ୍ସନ ଲାଗେ, ଯେମିତିକି ୱାଓ, ବ୍ରାଭୋ, ଆଲାଶ ହେଲା, ହୁରେ, ଏଗୁଡ଼ା ସବୁ ହଉଛି ଇଣ୍ଟରଜେକ୍ସନ। ଓ ହେଲା, ଏଗୁଡ଼ା ସବୁ ହଉଛି ତୁମର କ'ଣ? ଇଣ୍ଟରଜେକ୍ସନ। ତ ଏକ୍ସକ୍ଲାମେଟୋରୀରେ ଇଣ୍ଟରଜେକ୍ସନକୁ ହଟେଇବାକୁ ପଡ଼ିବ। କାହିଁକି ହଟେଇବାକୁ ପଡ଼ିବ? କାହିଁକି ନା ଆସର୍ଟିଭ ସେଣ୍ଟେନ୍ସରେ ଇଣ୍ଟରଜେକ୍ସନ ଲାଗେନି। ଆସର୍ଟିଭ ସେଣ୍ଟେନ୍ସରେ ଇଣ୍ଟରଜେକ୍ସନ କେବେ ବି ଲାଗେନି। ତ ଯେତେବେଳେ ବି ଡାଇରେକ୍ଟରୁ ତୁମେ ଇନଡାଇରେକ୍ଟକୁ କନଭର୍ଟ କରୁଛ, ମାଇଣ୍ଡରେ ଗୋଟିଏ ଜିନିଷ ରଖିବ, that is ତୁମକୁ କ'ଣ କରିବାକୁ ପଡ଼ିବ? ଚେଞ୍ଜ କରିବାକୁ ପଡ଼ିବ। କ'ଣ? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସକୁ ଆସର୍ଟିଭକୁ। ଏକ୍ସାମ୍ପଲ ଦେଖ, She said, "Alas, I am undone." She said, "Alas, I am undone." ତ ଏଇଟା ସେଡ୍ଟା କ'ଣ ହେଇଯିବ? ମନେ ରଖିଥାଅ, ତୁମର ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ରିପୋର୍ଟିଂ ଭର୍ବ ସବୁବେଳେ exclaimed with joy କିମ୍ବା ଖାଲି exclaimed କିମ୍ବା exclaimed with sorrow ହେଲା, exclaimed with surprise, ଏମିତି ବସେ। ତ she exclaimed, "Alas, I am undone." ତ ଦୁଃଖର ସହିତ she exclaimed sadly. ଆଉ ମନେ ରଖିଥାଅ, assertive sentence that ଲାଗୁଥିଲା, exclamatory ରେ ମଧ୍ୟ that ଲାଗେ। କେବଳ imperative ଆଉ interrogative ରେ joining word that ନୁହଁ ହେଲା। She exclaimed sadly that she was broken. She exclaimed sadly that she was broken. କାହିଁକି ନା I am undone ର ମାନେ କ'ଣ? ମୁଁ ଭାଙ୍ଗି ପଡ଼ିଛି, ମୁଁ ହତାଶ ହେଇଯାଇଛି ହେଲା। She exclaimed sadly that she was broken. Okay, ଏତିକି ବାଟ ସମସ୍ତଙ୍କୁ କ୍ଲିୟର ହେଲା? ଏତିକି ବାଟ ସମସ୍ତଙ୍କୁ କ୍ଲିୟର ହେଲା? ବହୁତ ବଢିଆ। ଏବେ ଆମେ ଯିବା ପଙ୍କ୍ଚୁଏସନକୁ। ଏବେ ଆମେ ଯିବା ପଙ୍କ୍ଚୁଏସନକୁ। ପଙ୍କ୍ଚୁଏସନରେ ମନେ ରଖିଥାଅ, ପଙ୍କ୍ଚୁଏସନ ବହୁତ ଇମ୍ପୋର୍ଟାଣ୍ଟ ହେଲା। ପଙ୍କ୍ଚୁଏସନରେ ମନେ ରଖିଥାଅ, ତୁମର ଯୋଉ ଡବଲ କୋଟେସନ ଲାଗୁଛି, ଏଇ ଯୋଉ ଡବଲ ବାଲା ଇନଭର୍ଟେଡ କମାଜ ଲାଗୁଛି, ଏଟା ରିମୁଭ କରାହେଇଯାଏ ଡାଇରେକ୍ଟ ଇନଡାଇରେକ୍ଟରେ, ଇଏ ରୁହେନି। ଏ ଯୋଉ କମା ଲାଗୁଛି, ଇଏ ମଧ୍ୟ ରୁହେନି। ତୁମର ଯଦି ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ କ୍ୱେଶ୍ଚିନ୍ ମାର୍କ ଲାଗିଛି, ଏକ୍ସକ୍ଲାମେସନରେ ଏକ୍ସକ୍ଲାମେଟୋରୀ ମାର୍କ ଲାଗିଛି, ଇଣ୍ଟରଜେକ୍ସନ ପରେ ଲାଗିଛି କି ସେଣ୍ଟେନ୍ସର ଏଣ୍ଡରେ ଲାଗିଛି, ଏ ସବୁ ଗୁଡ଼ା ହଟିକି ଫୁଲ ଷ୍ଟପ୍ ହେଇଯିବ। ଏ ସବୁ ଗୁଡ଼ା ହଟିକି କ'ଣ ହେଇଯିବ? ଫୁଲ ଷ୍ଟପ୍ ହେଇଯିବ। ବୁଝିହେଲା? ଜଷ୍ଟ ଅ ମିନିଟ୍। ଗୋଟେ ସେକେଣ୍ଡ ରୁହ। ହେଲା।
ତ ତୁମର ରିମୁଭ୍ ହେଇଯିବ full stop, comma, exclamation, question mark. They are placed inside the closing inverted comma. And ମନେ ରଖିଥିବ, ଡାଇରେକ୍ଟରେ ତୁମର ଯାହା ବି ତୁମେ ଯଦି କ୍ୱେଶ୍ଚିନ୍ ମାର୍କ ଲଗାଉଛ, ଏକ୍ସକ୍ଲାମେସନ ଲଗାଉଛ, ଯାହା ବି ଲଗାଉଛ ସେଣ୍ଟେନ୍ସରେ, ସେଟା ଇନଭର୍ଟେଡ୍ କମା ଭିତରେ ରୁହେ। ବହୁତ ପିଲା କ'ଣ କରନ୍ତି, ତାକୁ ବାହାରକୁ ନେଇ ଆସନ୍ତି। ସେ ବାହାରେ ରୁହେନି, ଇନଭର୍ଟେଡ୍ କମା ଭିତରେ ରୁହେ। ଇଏ ହେଲା ଗୋଟିଏ ରୁଲ୍, ହେଲା ପ୍ରଥମ ରୁଲ୍। ତାପରେ ସେକେଣ୍ଡ ରୁଲ୍ଟା ହେଉଛି କି ଇନଡାଇରେକ୍ଟରେ କନଭର୍ଟ ହେଲା ବେଳେ ସବୁ ହଟିଯିବ, କେବଳ ଫୁଲ୍ ଷ୍ଟପ୍ ରହିବ। ଆଉ ଗୋଟେ ରୁଲ୍ ହେଉଛି, ତୁମର ଯେତେବେଳେ ଡାଇରେକ୍ଟ ସ୍ପିଚ୍ରେ ଥିବ ନା, ସେତେବେଳେ ତୁମର ଏମିତି ନାହିଁ କି ପୁରା ଯୋଉ ରିପୋର୍ଟେଡ୍ ସ୍ପିଚ୍ଟା ଗୋଟିଏ ଧାଡ଼ିରେ ଏକ୍ସପ୍ରେସ୍ କରାହବ। ତାକୁ ପାର୍ଟ ପାର୍ଟ କରିକି ଦିଟା ଫର୍ମରେ ମଧ୍ୟ ଏକ୍ସପ୍ରେସ୍ କରିହବ। ଯେମିତିକି thinking back, he said she did not expect to win. Thinking back, he said she did not expect to win. ତ he said ରହିଲା, ଆଉ ଥିଙ୍କିଂ ବ୍ୟାକ୍ଟା ତୁମର କ'ଣ ହେଇଯିବ? ଥିଙ୍କିଂ ବ୍ୟାକ୍ଟା ତୁମର କ'ଣ ହେଇଯିବ? ତୁମର ଏଇଟା ହେଉଛି ରିପୋର୍ଟେଡ୍ ସ୍ପିଚ୍, ବଟ୍ ଆକୁ ଗୋଟିଏ ଜାଗାରେ ଚାହିଁଲେ ଲେଖିପାରିଥାନ୍ତା, he said thinking back comma she did not expect to win, but ଆକୁ କ'ଣ କରାଗଲା? ଅଲଗା ଅଲଗା କରାଗଲା। ତ ଟୁ ଟୁ ଡାଇରେକ୍ଟ, ମାନେ ଦିଟା ଦିଟା ରିପୋର୍ଟେଡ୍ ସ୍ପିଚ୍ ବି ସେଣ୍ଟେନ୍ସରେ ରହିପାରିବ। ବଟ୍ ମନେ ରଖିଥିବ ଗୋଟେ ଜିନିଷ କ'ଣ ନା, ପ୍ରଥମ ଯୋଉଟା ରହିବ ସେଇଟା ବିଗିନ୍ କରିବ କ୍ୟାପିଟାଲ ଲେଟରରେ। ସେକେଣ୍ଡ ଯେତେବେଳେ ସ୍ପିଚଟା ବିଗିନ୍ କରିବ, ଏଟା କ୍ୟାପିଟାଲ ଲେଟର ହେଇପାରିବନି, ଏଟା ସିମ୍ପଲ ରହିବ। ଏଟା କ୍ୟାପିଟାଲ ଲେଟର ହେଇପାରିବନି, ଏଟା ତୁମର ସିମ୍ପଲ ରହିବ। ବୁଝିହେଲା? ଏତିକି ବାଟ କ୍ଲିୟର ଏଭ୍ରିୱାନ୍? ପଙ୍କ୍ଚୁଏସନ କ୍ଲିୟର ହେଇଗଲା? ଓକେ, ବହୁତ ବଢିଆ। ଏବେ ଚାଲ ଲାଷ୍ଟ ପାର୍ଟ, ଲାଷ୍ଟ ରୁଲ ଯୋଉଟା, ଟାଇମ୍ ଆଉ ପ୍ଲେସ୍ କେମିତି ବଦଳେ। ଟାଇମ୍ ଆଉ ପ୍ଲେସ୍ ଡାଇରେକ୍ଟ ଇନଡାଇରେକ୍ଟରେ କେମିତି ବଦଳେ। ମନେ ରଖିବ, ଆକୁ ବାରମ୍ବାର ପିଲା ଆକ୍ଟିଭ ପ୍ୟାସିଭରେ ବି ବଦଳାଇ ଦିଅନ୍ତି। ଆକ୍ଟିଭ ପ୍ୟାସିଭରେ ବି ଟେନ୍ସକୁ ବଦଳାଇ ଦେବେ, ଆକ୍ଟିଭ ପ୍ୟାସିଭରେ ଟାଇମ୍ ଆଉ ପ୍ଲେସ୍ର ଫ୍ରେଜେସକୁ ବି ବଦଳାଇ ଦିଅନ୍ତି। ଭୁଲ କରିବନି ୟାକୁ, ହେଲା? ଡାଇରେକ୍ଟ ଇନଡାଇରେକ୍ଟରେ ହିଁ କେବଳ ହୁଏ, ଆଉ କୋଉଥିରେ ବି ହୁଏନି, ହେଲା? ଏକ୍ସାମ୍ପଲ, ନାଉଟା ଥିଲେ କ'ଣ ହେଇଯିବ? ଦେନ୍ ହେଇଯିବ। ହିୟର ଥିଲେ କ'ଣ ହେଇଯିବ? ଦେୟାର ହେଇଯିବ। ଆଗୋ ଥିଲେ କ'ଣ ହେଇଯିବ? ବିଫୋର ହେଇଯିବ। ଦସ୍ ଥିଲେ କ'ଣ ହେଇଯିବ? ସୋ ହେଇଯିବ। ଟୁଡେ ଥିଲେ that day ହେଇଯିବ। Tomorrow, the next day. This, that. Yesterday, the day before. Last night, the night before. The night before. ବୁଝିହେଲା? ଏତିକି ବାଟ କ୍ଲିୟର ସମସ୍ତଙ୍କୁ? ଏତିକି ବାଟ ସମସ୍ତଙ୍କୁ କ୍ଲିୟର? ଓକେ, ଠିକ ଅଛି। ଆଣ୍ଡ these ଥିଲେ those, hither ଥିଲେ thither। ଏଟା ବହୁତ କମ ରେୟାର ୟୁଜ ହୁଏ, ଏଟା ଇଂଲିଶରେ ବିଲକୁଲ ବି ୟୁଜ ହୁଏନି, ଏଟା ବ୍ରିଟିଶ ଟାଇମରେ ୟୁଜ ହଉଥିଲା, ହେଲା? କମ୍ସ ଥିଲେ, କମ୍ ଥିଲେ ଗୋ, ହେନ୍ସ ଥିଲେ thence, next week or month ଥିଲେ the following week or following month. Okay, so these are the changes ଯୋଉଟା କି ଆମେ ଡାଇରେକ୍ଟ ଇନଡାଇରେକ୍ଟ ରେ ଦେଖୁ। For example, he said his girlfriend came yesterday. He said that his girlfriend came ଟା କଣ ହେଇଯିବ? Had come. Yesterday ଟା କଣ ହେଇଯିବ? The day before. ହେଲା? ତାପରେ କିନ୍ତୁ ମନେ ରଖିଥାଅ, ଯଦି ରିପୋର୍ଟିଂ ଭର୍ବ ତୁମର ପ୍ରେଜେଣ୍ଟ ଆଉ ଫ୍ୟୁଚରରେ ଅଛି, ଯଦି ରିପୋର୍ଟିଂ ଭର୍ବ ତୁମର ପ୍ରେଜେଣ୍ଟ ଆଉ ଫ୍ୟୁଚରରେ ଅଛି, ଟେନ୍ସ ତ ବଦଳି ନଥିଲା, ଟାଇମ ଏକ୍ସପ୍ରେସନ ବି ବଦଳିବନି। He says or he will say my girlfriend came yesterday. ତ ହେଇଯିବ he says or he will say that his girlfriend, ଏଟା came ଟା had come ହବନି, came ହିଁ ରହିବ, ଟେନ୍ସ ବି ବଦଳେନି। His girlfriend came the day before, ଏଟା ଠିକ ହବ? No, ଏଟା ହେଇଯିବ କଣ? Yesterday. କାହିଁକି ନା time expression does not change if the reporting verb is in the present and future. Tense ବି ବଦଳେନି କି time expression ମଧ୍ୟ ବଦଳେ ନାହିଁ। Clear everyone? ଏତିକି ବାଟ ସମସ୍ତଙ୍କୁ କ୍ଲିୟର ଅଛି? Yes or no? Okay, ତ ଡାଇରେକ୍ଟ ଇନଡାଇରେକ୍ଟ ତୁମର ଏଇଠି ସରିଗଲା। ଓକେ, ତ ଡାଇରେକ୍ଟ ଇନଡାଇରେକ୍ଟର ଥିଓରିକୁ ଆଗେ ରିଭାଇଜ କରିବ। ଭିଡ଼ିଓଟି ମୁଁ ସାର୍ଙ୍କ ପାଖକୁ ପଠେଇଦେବି, ତୁମକୁ ମିଳିଯିବ। ପିପିଟି ମୁଁ ଏବେ ତମର କ୍ଲାସର ସରିଲା ପରେ ଜଷ୍ଟ ଅପଲୋଡ କରିଦେଉଛି। I will give you 20 questions on this. ହେଲା, ଆନ୍ସର ଦେବିନି ମୁଁ, ଆନ୍ସର ମୁଁ ଦେବିନି, କେବଳ କ୍ୱେଶ୍ଚିନ୍ ହିଁ ଦେବି।
କାଇଣ୍ଡଲି ତାକୁ ଏବେ ସଲ୍ଭ କରିଦେବ। କାଇଣ୍ଡଲି ତାକୁ ସମସ୍ତେ ଏବେ ସାଙ୍ଗେ ସାଙ୍ଗେ ସଲ୍ଭ କରିବ। କାଲି ବି ତୁମର ମୁଁ କ୍ଲାସ୍ ନେବି, କାଲି ବି ତୁମର କ୍ଲାସ୍ ମୁଁ ନେବି। ସେଇ କ୍ଲାସ୍ରେ ମୁଁ ପ୍ରଥମେ ସେଇ 20 କ୍ୱେଶ୍ଚିନ୍ସକୁ ଡିସ୍କସନ୍ କରିବି, ହେଲା? ପ୍ରଥମେ ତୁମେ ଆଗେ ଆର ନୋଟ୍ସ ବନେଇ ଦିଅ, ତାପରେ ସେ 20ଟା କ୍ୱେଶ୍ଚିନ୍କୁ ସଲ୍ଭ କରିବ, ହେଲା? ଲାଷ୍ଟ ରୁଲଟା କୋଉ ରୁଲଟା? କୋଉ ରୁଲଟା ରାଜେଶ? ଏଇଟା, ଏଇ ରୁଲଟା, time expression does not change if the reporting verb is in the present, ଏଇଟା? ରାଜେଶ ହାଁସଦା, ଏଇଟା କି? ୟେସ୍। ସେ କହୁଛି କି ତୁମର ଯେତେବେଳେ ରିପୋର୍ଟିଂ ଭର୍ବଟା ତୁମର ପ୍ରେଜେଣ୍ଟରେ ରହୁଥିଲା କିମ୍ବା ଫ୍ୟୁଚରରେ ରହୁଥିଲା, ସେଜ୍ କିମ୍ବା ୱିଲ୍ ସେ ହଉଥିଲା, ଇନଷ୍ଟେଡ୍ ଅଫ୍ ସେଡ୍, ତୁମେ କ'ଣ କରୁଥିଲ? ତାକୁ ଟେନ୍ସକୁ ଚେଞ୍ଜ କରୁନଥିଲ, ଯାହା ରହୁଥିଲା ସେଇଆ ରହୁଥିଲା। ସେମିତି ହିଁ ଯଦି ତୁମର ସେଜ୍ ଆଉ ୱିଲ୍ ସେ ଲାଗିଛି, ମାନେ ରିପୋର୍ଟିଂ ଭର୍ବଟା ତୁମର ପ୍ରେଜେଣ୍ଟ କିମ୍ବା ଫ୍ୟୁଚରରେ ଅଛି, ଦେନ୍ ତମ ଟାଇମ୍ ଏକ୍ସପ୍ରେସନ ବି ଚେଞ୍ଜ ହବନି। ୟେଷ୍ଟରଡେଟା ୟେଷ୍ଟରଡେ ହିଁ ରହିବ, ଆଉ ଦ ଡେ ବିଫୋର କରିବନି କି ନାଉଟାକୁ ଦେନ୍ କରିବନି, ହିୟରଟାକୁ ଦେୟାର କରିବନି। It will always remain the same. ଏଇଟା ମୁଁ କହୁଥିଲି, ହେଲା? ତାହେଲେ ଟପିକ ଆମର କଭର ହେଇସାରିଛି। ନେକ୍ସଟ କ୍ଲାସରେ କାଲି ତୁମର ଆପ୍ଟିଟ୍ୟୁଡ ପଢେଇବି। ଟାଇମ୍ ଡିଷ୍ଟାନ୍ସ କମ୍ପ୍ଲିଟ୍ କରୁଥିଲି ବୋଧେ, ତାର ସେକେଣ୍ଡ ପାର୍ଟଟା ସାରିବି। ବଟ୍ ବିଫୋର that ଆଗେ କ୍ୱେଶ୍ଚନ ଡିସ୍କସନ କରିବି। ଆଗେ ତୁମର କ୍ୱେଶ୍ଚନ ଡିସ୍କସନ କରିବି, ଯୋଉ 20ଟା ମୁଁ ଏଇଖିଣା ଦେବି, ତାପରେ ମୁଁ କରିବି, ହେଲା? ତ କାଲି ଭିତରେ ସମସ୍ତେ ନୋଟ୍ ଆଉ କ୍ୱେଶ୍ଚନ ସାରି ଦେଇଥିବ। କାଲି ମର୍ଣ୍ଣିଂ ଭିତରେ ସମସ୍ତେ ଡାଇରେକ୍ଟ ଇନଡାଇରେକ୍ଟର ନୋଟ୍ସ ଆଉ 20ଟା ଆସାଇନମେଣ୍ଟର କ୍ୱେଶ୍ଚନ କମ୍ପ୍ଲିଟ୍ କରିଦେଇଥିବ। କ୍ଲାସରେ ମୁଁ ରାଣ୍ଡମଲି କାହାକୁ ବି ପଚାରିବି। Okay, that's all for today. Thank you all for attending the class live. Have a great day.